ପିଲାମାନେ, ଏଡୁସ୍ୟାଟ୍ର ଆଉ ଏକ କୌତୂହଳପ୍ରଦ ଅଧ୍ୟାୟକୁ ମୁଁ ତୁମ୍ଭମାନଙ୍କୁ ସ୍ୱାଗତ କରୁଛି। ତମେମାନେ ଶ୍ୱସନ ପ୍ରକ୍ରିୟା ବିଷୟରେ ଏବେ ବେଶ କିଛି ଜାଣିଲଣି। ଶ୍ୱସନ କ'ଣ ପାଇଁ ପ୍ରାଣୀ ଜଗତରେ ଆବଶ୍ୟକ, ଶ୍ୱସନର ମହତ୍ତ୍ୱ କ'ଣ, ଶ୍ୱସନର ପ୍ରକାରଭେଦ, ଉଦ୍ଭିଦ ଓ ପ୍ରାଣୀ ଜଗତର ଶ୍ୱସନ ବିଷୟରେ ତମେମାନେ ଡିଟେଲ୍ସରେ ବୁଝି ସାରିଲଣି। ଏବେ ଆସ ବୁଝିବା ଜୈବିକ ଜାରଣ ପରେ ଆମେ ଶ୍ୱସନ ପ୍ରକ୍ରିୟାରେ ଆଉ କ'ଣ କ'ଣ ଦେଖୁ ଯାହାକି ଶ୍ୱାସକ୍ରିୟାକୁ ସମ୍ପନ୍ନ କରିଥାଏ। ପିଲାମାନେ, ଏଇ ସ୍ଲାଇଡଟି ଧ୍ୟାନ ଦେଇ ଦେଖିବ। ଶ୍ୱାସକ୍ରିୟା ବା ରେସ୍ପିରେସନ ଏହା ତିନି ପର୍ଯ୍ୟାୟ ବିଶିଷ୍ଟ ତଥା ସମ୍ବାତନ, ଗ୍ୟାସ୍ ବିନିମୟ ବା ଗ୍ୟାସ୍ ପରିବହନ। ଏହି ତିନିଟି ପ୍ରକ୍ରିୟା ବା ଏହି ତିନୋଟି ପ୍ରୋସେସ୍ ରେସ୍ପିରେସନ ବା ଶ୍ୱାସକ୍ରିୟାରେ ସହାୟକ ହୁଏ। ସମ୍ବାତନ ବା ଭେଣ୍ଟିଲେସନ। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ପ୍ରଶ୍ୱାସ ବା ଇନ୍ସପିରେସନ ଓ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ ବା ଏକ୍ସପିରେସନ କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତିର ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ ପିଲାମାନେ, ଏଇଟା ତ ଜାଣିଥିଲ। ବକ୍ଷ ଗହ୍ୱରରେ ଏକ ଫମ୍ପା ପବନ ନିରୋଧୀ କୋଠରୀ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପଞ୍ଜିରା ହାଡ଼ ଓ ଅନ୍ତଃପଞ୍ଜିରା ମାଂସପେଶୀ ବା ଇଣ୍ଟରକଷ୍ଟାଲ ମସଲ୍ସ ଦ୍ୱାରା ଏବଂ ତଳପଟ ମଧ୍ୟଛଦା ବା ଡାଏଫ୍ରମ୍ ଦ୍ୱାରା ଆବଦ୍ଧ ହୋଇ ରହିଛି। ମଧ୍ୟଛଦା ଏକ ଗମ୍ବୁଜ ଆକାର ପେଶୀ ବହୁଳ ପଟ। ଏହା ଆମର ବକ୍ଷ ଗହ୍ୱର ଏବଂ ଆବଡୋମିନାଲ କ୍ୟାଭିଟିକୁ ପୃଥକ କରି ରଖୁଛି। ତ ପିଲାମାନେ, କ'ଣ ଜାଣିଲ? ଇନ୍ସପିରେସନ ବା ଏକ୍ସପିରେସନ, ଇନଫ୍ଲୋ ଅଫ୍ ଏୟାର ବା ଆଉଟଫ୍ଲୋ ଅଫ୍ ଏୟାର, ଯାହାକୁ କି ଆମେ ନିଶ୍ୱାସ ବା ପ୍ରଶ୍ୱାସ କହୁ। ଏହି ଦୁଇଟି ପ୍ରକ୍ରିୟା ରେସ୍ପିରେସନ ବା ଶ୍ୱସନ କ୍ରିୟାରେ ସହାୟକ ହୁଏ। ଆସ ଦେଖିବା ପିଲାମାନେ, ଇନ୍ସପିରେସନ ବା ଏକ୍ସପିରେସନ କହିଲେ ଆମେ କ'ଣ ବୁଝୁ? ତମେ ପିଲାମାନେ ଜାଣିଲ ନିଶ୍ୱାସ ବା ପ୍ରଶ୍ୱାସ କହିଲେ ଆମେ କ'ଣ ବୁଝୁ ଇନ୍ ସର୍ଟ। ଏବେ ଆସ ଡିଟେଲ୍ସରେ ଆଲୋଚନା କରିବା ଇନ୍ସପିରେସନ ବା ପ୍ରଶ୍ୱାସ କିପରି ହୁଏ। ଦେଖ ପିଲାମାନେ, ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଭଲକରି ମନେ ରଖ ପିଲାମାନେ, ଏଠି କ'ଣ ଆମେ ଦେଖିଲୁ? ଇଣ୍ଟରକଷ୍ଟାଲ ମସଲ୍ସ, ଡାଏଫ୍ରମ୍ ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ଇଣ୍ଟରକଷ୍ଟାଲ ମସଲ, ଆବଡୋମିନାଲ ମସଲ୍ସ ଓ ଡାଏଫ୍ରମ୍, ଏଇ ତିନୋଟି ଷ୍ଟ୍ରକ୍ଚର୍ସ ତମର ଇନ୍ସପିରେସନ ସମୟରେ ତୁମ୍ଭମାନଙ୍କୁ ସହାୟକ ହୋଇଥାନ୍ତି। ତେବେ ଆମେ ଯେତେବେଳେ ଇନ୍ସପିରେସନ କଥା କହିବା, ଇନ୍ସପିରେସନ କଥା କହିଲେ ଆମେ ତିନୋଟି ଅର୍ଗାନ୍ସ ମାନଙ୍କ କଥା ଡିସ୍କସ୍ କରିବା। ଏକ ହେଉଛି ମଧ୍ୟଛଦା ବା ତମର ଡାଏଫ୍ରମ୍, ଦ୍ୱିତୀୟ ହେଉଛି ତୁମର ଆବଡୋମିନାଲ ମସଲ ଆଣ୍ଡ ତୃତୀୟ ହେଉଛି ତମର ଇଣ୍ଟରକଷ୍ଟାଲ ମସଲ। ଏହି ତିନୋଟି ଷ୍ଟ୍ରକ୍ଚର ତମ ଶ୍ୱାସକ୍ରିୟାରେ ସହାୟକ ହୁଅନ୍ତି, ଏସ୍ପେଶାଲି କୋଉ ପ୍ରୋସେସ ବେଳେ? ପ୍ରଶ୍ୱାସ ବା ଇନ୍ସପିରେସନ ବେଳେ। ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜିରା ମାଂସପେଶୀ, ମଧ୍ୟଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଭାଗ ନିଅନ୍ତି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜିରା ମାଂସପେଶୀ ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ପିଲାମାନେ, ଭଲକରି ମନେ ରଖ, ଏ ସ୍ଲାଇଡରେ ମୁଁ କ'ଣ ତମକୁ ବୁଝଉଛି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ବା ରେଷ୍ଟ୍ରିକ୍ସନ ଓ ଉଦରୀୟ ମାଂସପେଶୀର ଶିଥିଳନ ବା ଏକ୍ସପାନସନ ଘଟେ। କଣ୍ଟ୍ରାକ୍ସନ ଆଉ ଏକ୍ସପାନସନ ଏ ଦୁଇଟି ପ୍ରୋସେସ୍ ତମର ଇନ୍ସପିରେସନ୍ ବେଳେ ଘଟିଥାଏ, ଯାହାକି ଇନ୍ସପିରେସନ୍ ପ୍ରୋସେସ୍ରେ ତମକୁ ସାହାଯ୍ୟ କରେ। ଅଲରେଡ଼ି ଜାଣିଛ diaphragm, abdominal muscle and intercostal muscle କିଭଳି କାମ କରେ। ସେହି ସମୟରେ ତମ ଅନ୍ତଃପଞ୍ଜିରା ମାଂସପେଶୀର କନଷ୍ଟ୍ରିକ୍ସନ୍ ଏବଂ ଉଦରୀୟ ମାଂସପେଶୀର ଶିଥିଳନ ବା ଏକ୍ସପାନସନ୍ ଘଟିଥାଏ। ଦେଖ ପିଲାମାନେ, ଏଇ ସ୍ଲାଇଡ୍ଟି ଭଲ ଭାବରେ ମନ ଧ୍ୟାନ ଦେଇ ଦେଖ। କ'ଣ ଦେଖୁଛ? ପ୍ରଶ୍ୱାସ ବେଳେ ମଧ୍ୟଛଦାଟା କିପରି ରହିଛି? ବାୟୁ ପ୍ରବେଶ କଲା, ମେରୁଦଣ୍ଡ ତମ ଷ୍ଟ୍ରକ୍ଚରଟା ଦେଖ, ତାପରେ ମଧ୍ୟଛଦାଟା ସଳଖ ହେଇ ରହିଛି, ପଞ୍ଜିରା ହାଡ଼ ମଧ୍ୟ କିପରି କାମ କରୁଛି। ସେହିପରି ପ୍ରଶ୍ୱାସ ଓ ନିଶ୍ୱାସ ବେଳେ ବକ୍ଷ ଗହ୍ୱରରେ ଅବସ୍ଥିତି ଦେଖ। ବାୟୁ ପ୍ରସ୍ଥାନ କଲା, ତାପରେ ମେରୁଦଣ୍ଡର ଅବସ୍ଥାଟି ଦେଖ, ନିଶ୍ୱାସ ବେଳେ କ'ଣ ହେଉଛି, ମଧ୍ୟଛଦା କିପରି ରହୁଛି। ଡାଇଫ୍ରମ୍, ଇଣ୍ଟରକଷ୍ଟଲ ମସଲ୍ସ ଆଉ ଆବଡୋମିନାଲ ମସଲର ଏକ୍ସପାନସନ୍ ଆଉ କଣ୍ଟ୍ରାକ୍ସନକୁ ହିଁ ଆମେ ଇନ୍ସପିରେସନ୍ ବୋଲି କହୁ। ଏହି ପ୍ରକ୍ରିୟା ଦ୍ୱାରା ତମର ନିଶ୍ୱାସ ପ୍ରଶ୍ୱାସ ହୁଏ ଆଣ୍ଡ ଏହା ଦ୍ୱାରା ତମର ରେସ୍ପିରେଟରୀ ଆକ୍ଟିଭିଟି ବା ଶ୍ୱସନ କ୍ରିୟା ମଧ୍ୟ କମ୍ପ୍ଲିଟ୍ ହୁଏ। ପିଲାମାନେ, ସମ୍ବାତନଟି ଦେଖ। ସମ୍ବାତନକୁ ତମକୁ ବହୁତ ବଢ଼ିଆ ଭାବରେ ଏଇ ଡାଇଗ୍ରାମରେ ବୁଝା ହୋଇଛି। ତମେ ଏ ସ୍ଲାଇଡ୍ରେ ଦେଖିଲେ ଜାଣିପାରିବ ସମ୍ବାତନଟି ହେଉଛି କିପରି। ବହୁତ ସଳଖ ଭାବରେ, ବହୁତ ସିମ୍ପଲ ଭାବରେ ତମକୁ ବୁଝାଯାଇଛି ଏ ସ୍ଲାଇଡ୍ଟିରେ ସମ୍ବାତନ ପ୍ରକ୍ରିୟା କିଭଳି ହେଉଛି। ତମେ ଦେଖିବ ଚେଷ୍ଟର ପୋଜିସନ୍ କେମିତି, ତମେ ଦେଖିବ ଷ୍ଟର୍ନମର ପୋଜିସନ୍ କେମିତି, ରିବ୍ସର ପୋଜିସନ୍ କେମିତି, ଲଙ୍ଗ କ'ଣ କରୁଛି, ଡାଇଫ୍ରମ୍ କେମିତି କରୁଛି ଆଣ୍ଡ ଏକ୍ସାଲେସନ୍ ବେଳେ ଚେଷ୍ଟ କ'ଣ କରୁଛି, ଡାଇଫ୍ରମ୍ କ'ଣ କରୁଛି। ପ୍ରଶ୍ୱାସ ବେଳେ ଦ ଚେଷ୍ଟ ଏକ୍ସପାଣ୍ଡସ୍ ବା ଚେଷ୍ଟ କ'ଣ ହୁଏ? ଏକ୍ସପାଣ୍ଡ କରେ, ବଡ଼ ହୁଏ। ଷ୍ଟର୍ନମ୍, ରିବ୍, ଲଙ୍ଗ, ଡାଇଫ୍ରମ୍ କ'ଣ ହୁଏ? ସେମାନେ ସବୁ କଣ୍ଟ୍ରାକ୍ଟିଂ ପୋଜିସନରେ ଦେଖାଯାଆନ୍ତି। ତେବେ ତମର ଇନହେଲେସନ୍ ବା ସମ୍ବାତନ ପ୍ରୋସେସ୍ ଆମେ ଦେଖୁ, ଏକ୍ସଲେସନ୍ ବା ଚେଷ୍ଟ କଣ୍ଟ୍ରାକ୍ସନ୍ ଦେଖୁ ଆଣ୍ଡ ଡାଇଫ୍ରମ୍ର ରିଲାକ୍ସେସନ୍, ମଧ୍ୟ ଛଦାର ରିଲାକ୍ସେସନଟା ଦେଖୁ। କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍, ପିଲାମାନେ, ମୁଁ କହିଥିଲି ଏହି ଦୁଇଟି କ୍ରିୟା ଦ୍ୱାରା ତମର ସମ୍ବାତନ ସମ୍ପନ୍ନ ହୁଏ। ସୋ ତମେ ଦେଖିଲ କ'ଣ ହୁଏ during the process of inspiration and expiration. ତାପରେ ଶ୍ୱାସକ୍ରିୟା କିପରି ନିୟନ୍ତ୍ରଣ ହୁଏ ପିଲାମାନେ? ଶ୍ୱାସକ୍ରିୟା ତ ତମେ କିପରି ନିୟନ୍ତ୍ରଣ ହେବା, ସେଟା ଆମେ ଯେତେବେଳେ ଡିଟେଲ୍ସରେ ଡିସ୍କସ୍ କରିବା, ଏ ସ୍ଲାଇଡ୍ଟିକୁ ଟିକେ ଭଲ ଭାବରେ ଦେଖିନେବା। ଇନହେଲେସନ୍ ପ୍ରୋସେସରେ କ'ଣ ହେଉଛି, ଏକ୍ସାଲେସନ୍ ପ୍ରୋସେସରେ କ'ଣ ହେଉଛି। ତମ ମଧ୍ୟ ଛଦାର ପୋଜିସନଟି ସବୁବେଳେ ମାର୍କ କରିକି ଦେଖିବ। ସ୍ପାଇନଟି ତମର କେମିତି ରହୁଛି, ତମ ଲଙ୍ଗସ୍ ଡିଫ୍ଲେଟ୍ ହେଉଛି, ପବନ ବାହାରୁଛି, ତମ ରିବ୍ସ, ତମ ଟ୍ରାକିଆ କିପରି ପୋଜିସନରେ ରହୁଛି ଆଣ୍ଡ ଇନ୍ କଣ୍ଟ୍ରାଷ୍ଟ ତମର ରିବ୍ସ କେମିତି ମୁଭ୍ ଆଉଟ୍ କରୁଛି ଦ୍ୱିତୀୟ ଡାଇଗ୍ରାମରେ, ତମର ଫୁସଫୁସ କିପରି ଇନଫ୍ଲେଟ୍ ହେଉଛି, ତମର ମଧ୍ୟ ଛଦା ବା ଡାଇଫ୍ରାମ୍ କିପରି କର୍ଭଡ ଡାଉନ୍ ପୋଜିସନରେ ରହୁଛି। ଶ୍ୱାସକ୍ରିୟାର ନିୟନ୍ତ୍ରଣ, ତମର ଯେଉଁ inflow and outflow of air ସେଟା କିପରି ହେଉଛି, ସେଟା ଏ ଡାଇଗ୍ରାମ ଦ୍ୱାରା ଆମେ ବୁଝିବା ବା ଆଲୋଚନା କରିବା। ତିନୋଟି ପ୍ରକ୍ରିୟା ହେଉଛି, ଏଇ ସ୍ଲାଇଡ୍ଟିକୁ ଭଲ ଭାବରେ ଦେଖ ପିଲାମାନେ। ତିନୋଟି ପ୍ରକ୍ରିୟା ବିଶେଷ ଭାବରେ ମୁଁ କହିବି ଧ୍ୟାନ ଦିଅ। ଲଙ୍ଗସ୍ କିପରି ଡିଫ୍ଲେଟ୍ ହେଉଛି, ତମ ଡାଇଫ୍ରମ୍ କିପରି ପୋଜିସନରେ ରହୁଛି, ତମ ଟ୍ରାକିଆ ଆଉ ସ୍ପାଇନ୍ କିପରି ପୋଜିସନରେ ରହୁଛି। Inhalation is an active process ବା ସକ୍ରିୟ ପ୍ରକ୍ରିୟା and exhalation is a passive process. ତାପରେ ଆର ଡାଇଗ୍ରାମଟି ଦେଖ ପିଲାମାନେ, ribs move up and down, up and out. ତମ ଲଙ୍ଗସ୍ ବା ଫୁସଫୁସ କିପରି ପବନରେ ଭର୍ତ୍ତି ହେଇଯାଉଛି ଆଉ ତମ ଡାଇଫ୍ରମଟି କିଭଳି କର୍ଭଡ ହେଇଯାଉଛି। ପିଲାମାନେ, ନେକ୍ସଟ ସ୍ଲାଇଡରେ ଦେଖ, ଫଳସ୍ୱରୂପରେ ଗମ୍ବୁଜ ଆକାର ମଧ୍ୟଛଦା ସଳଖ ବା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଏବଂ ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ୍ ଥାଏ। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା। ପିଲାମାନେ, ଏ ସ୍ଲାଇଡ୍ଟି ଭଲ ଭାବେ ଦେଖିବ। ପ୍ରଶ୍ୱାସକୁ ଏକ ସକ୍ରିୟ ପ୍ରକ୍ରିୟା ମଧ୍ୟ କୁହାଯାଏ। କ'ଣ ପାଇଁ କୁହାଯାଏ?
କାହିଁକିନା ଫୁସଫୁସ ଭିତରକୁ ଯେପରି ପବନ ଯାଏ ଆଣ୍ଡ ପବନଟି ଯେପରି ବାହାରେ, ସେହିପରି ପ୍ରକ୍ରିୟାକୁ ଆମେ ଏକ ସକ୍ରିୟ ପ୍ରକ୍ରିୟା ଭାବେ କହୁ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଏ। ଭଲକରି ମନେ ରଖ ପିଲାମାନେ, ଏହି ସମୟରେ ବକ୍ଷ ଗହ୍ୱର ଆକ୍ଟିଭିଟି ପ୍ରାୟ 20% ବୃଦ୍ଧି ପାଏ। ଭଲକରି ମନେ ରଖିବ। ତ ଆମେ କ'ଣ ଦେଖୁ? ଏଇ ତିନୋଟି ମସଲ କିପରି କାମ କରେ ପ୍ଲସ୍ ଇନଫ୍ଲେସନ୍ ଆଣ୍ଡ ଡିଫ୍ଲେସନ୍ କିପରି ହୁଏ ଫୁସଫୁସର, ସେପରି ଆମେ ସମ୍ବାତନ କ୍ରିୟାଟିକୁ କେମିତି ସମ୍ପନ୍ନ କରାଯାଇପାରିବ ତାହା ଆମେ ଆଜି ବିଶେଷ ଭାବେ ଆଲୋଚନା କରିଲୁ। ତେବେ ପିଲାମାନେ, ତମେ ଜାଣିଲ କି ସମ୍ବାତନ ପ୍ରକ୍ରିୟା କ'ଣ? ସମ୍ବାତନ ପ୍ରକ୍ରିୟାର ସ୍ଲାଇଡ୍ ଗୁଡ଼ିକ ବି ତମେ ଦେଖିଲ, ପ୍ରଶ୍ୱାସ କ'ଣ ଜାଣିଲ। ଏବେ ନିଶ୍ୱାସ ବିଷୟରେ ଟିକେ ଜାଣିବା। ନିଶ୍ୱାସ କହିଲେ ଆମେ କ'ଣ ବୁଝୁ? ନିଶ୍ୱାସ ବା ଏକ୍ସପିରେସନ୍। ନିଶ୍ୱାସ ଏକ ଶିଥଳନ ପ୍ରକ୍ରିୟା। ଏହି ସମୟରେ ମଧ୍ୟଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ, ମଧ୍ୟଛଦା ପୁଣି ଗମ୍ବୁଜ ଆକାରରେ ହୋଇଯାଏ। ବକ୍ଷ ଗହ୍ୱର ଆକାର ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଇଥାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ତେବେ ପିଲାମାନେ, ଏକ୍ସପିରେସନ୍ ପ୍ରୋସେସରେ ଆମେ ଜାଣିଲୁ ବା ନିଶ୍ୱାସ ପ୍ରୋସେସରେ ଆମେ ଜାଣିଲୁ କିପରି ବାୟୁ ବାହାରକୁ ଆସେ। ଆମେ ଯେଉଁ ବାୟୁଟିକୁ ଭିତରକୁ ନେଉ ସେଟା ପୁଣି ବାହାରକୁ ତ ଆସିବ। କିପରି ଭାବରେ ବାୟୁ ବାହାରକୁ ଆସେ ତାହା ଆମେ ଏକ୍ସପିରେସନ୍ ପ୍ରୋସେସ୍ ଆଲୋଚନା କରିବା ଦ୍ୱାରା ଜାଣିଲୁ। ନିଶ୍ୱାସ ଏକ ଶିଥଳନ ପ୍ରକ୍ରିୟା, ସବୁବେଳେ ମନେ ରଖିବ। ପ୍ରଶ୍ୱାସ ଗୋଟେ ସକ୍ରିୟ ପ୍ରକ୍ରିୟା ଏବଂ ନିଶ୍ୱାସ ଏକ ଶିଥଳନ ପ୍ରକ୍ରିୟା। ଏହି ସମୟରେ ମଧ୍ୟ ପିଲାମାନେ ମନେ ରଖିବ, ତମର ମଧ୍ୟଛଦା କାମ କରେ, ତମ ଅନ୍ତଃପଞ୍ଜରା ମାଂସପେଶୀ କାମ କରେ ଏବଂ ତମ ଉଦରୀୟ ମାଂସପେଶୀ ମଧ୍ୟ କାମ କରେ। ଉଦରୀୟ ମାଂସପେଶୀରେ କ'ଣ ହୁଏ? ସଂକୋଚନ ହୁଏ। ତମର ଇଣ୍ଟରକୋଷ୍ଟାଲ ମସଲ୍ସରେ କ'ଣ ହୁଏ? ଶିଥଳନ ଘଟେ ଏବଂ ମଧ୍ୟଛଦାର ଆକାରଟି ଚେଞ୍ଜ ହୁଏ। କେମିତି ଚେଞ୍ଜ ହୁଏ? ସେ ପୂର୍ବ ପରି ତା ନିଜ ସ୍ଥାନକୁ ପଳେଇ ଆସେ, ଗମ୍ବୁଜ ଆକାରରେ ରହେ ଆଣ୍ଡ ନିଜ ସ୍ଥାନକୁ ଫେରି ଆସେ। ବକ୍ଷ ଗହ୍ୱର ଆକାର ହ୍ରାସ ପାଏ। ସବୁବେଳେ ମନେ ରଖିବ ପିଲାମାନେ, ବକ୍ଷ ଗହ୍ୱର ଆକାର ମଧ୍ୟ ଇନ୍ସପିରେସନ୍ ବା ଏକ୍ସପିରେସନ୍ ପ୍ରୋସେସରେ ବହୁତ ସହାୟକ ବା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତାର ଆକାରଟି କିପରି ରହିବ ସେପରି ଆମେ ଭଲ ଭାବେ ମନେ ରଖିବା। ଗମ୍ବୁଜ ଆକାରରେ ସବୁବେଳେ ମଧ୍ୟଛଦା ରୁହେ ନିଶ୍ୱାସରେ। ପ୍ରଶ୍ୱାସ ବେଳେ ତା ଆକାର କେମିତି ଚେଞ୍ଜ ହୁଏ ବା ଆକାର କେମିତି କଣ୍ଟର୍ଟ ହୁଏ ସେ ବିଷୟରେ ଆମେ ଡିଟେଲ୍ସରେ ଏବେ ଆଲୋଚନା କରିଲୁ। କିନ୍ତୁ ନିଶ୍ୱାସ ଆଉ ପ୍ରଶ୍ୱାସ ଏଇ ଦୁଇଟି ପ୍ରୋସେସ୍ ତମର inflow and outflow of air କୁ କଣ୍ଟ୍ରୋଲ କରିଥାଏ। ବୁଝିପାରିଲ ପିଲାମାନେ? ତାପରେ ଗ୍ୟାସ୍ ବିନିମୟ। ନିଶ୍ୱାସ ପ୍ରଶ୍ୱାସ ବିଷୟରେ ତ ଆମେ ଡିଟେଲ୍ସରେ ବୁଝିଲୁ। ତାପରେ ଗ୍ୟାସ୍ ବିନିମୟଟି କ'ଣ? କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ହେଉଛି ରେସ୍ପିରେଟରୀ ବା ଶ୍ୱସନର ପ୍ରଥମ କ୍ରିୟା, ମଣିଷ ଶ୍ୱସନର। ଆମେ ଆଗରୁ ତ ଜାଣିଥିଲୁ ପ୍ରାଣୀ ଜଗତରେ ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ବା ଶ୍ୱସନ ଆକ୍ଟିଭିଟିଜ୍ କେମିତି ଡିଫରେଣ୍ଟ ଗ୍ରୁପ୍ସ ଅଫ୍ ଆନିମଲ୍ସରେ ହେଉଛି। ଏବେ ଆମେ ଜାଣିଲୁ ମଣିଷରେ କେମିତି ଇନ୍ସପିରେସନ୍ ବା ଏକ୍ସପିରେସନ୍ ହେଉଛି। ବାରମ୍ବାର କହି ରଖିବି ପିଲାମାନେ, ତିନୋଟି ଜିନିଷ ତମକୁ ମନେ ରଖିବା ନିହାତି ଆବଶ୍ୟକ। ଡାଏଫ୍ରମ୍ର ପୋଜିସନ୍ କ'ଣ, ଆବଡୋମିନାଲ ମସଲର ପୋଜିସନ୍ କ'ଣ, ଇଣ୍ଟରକଷ୍ଟଲ ମସଲର ପୋଜିସନ୍ କ'ଣ। ଇନ୍ସପିରେସନ୍ ସମୟରେ ବା ଏକ୍ସପିରେସନ୍ ସମୟରେ ମଧ୍ୟଛଦା ବା ଡାଏଫ୍ରମ୍ର ଆକାର କିଭଳି ଚେଞ୍ଜ ହୁଏ, ଇଣ୍ଟରକଷ୍ଟଲ ମସଲ କିଭଳି କାମ କରେ, ଆବଡୋମିନାଲ ମସଲ କିଭଳି କାମ କରେ ଏବଂ ନିଶ୍ୱାସ ଓ ପ୍ରଶ୍ୱାସ କିପରି ସମ୍ପନ୍ନ ହୁଏ ତାହା ତମମାନେ ମନେ ରଖିବା ନିହାତି ଆବଶ୍ୟକ। ଆଶା କରୁଛି ପିଲାମାନେ, ଯେତେବେଳେ ଇମ୍ପୋର୍ଟାଣ୍ଟ କି ନୋଟ୍ସ ମୁଁ ପଢ଼ିଲା ବେଳେ ତୁମମାନଙ୍କୁ କହୁଛି, ତୁମମାନେ ସେଗୁଡ଼ିକ ଖାତାରେ ଟିପି ନେଉଥିବ, ସୋ that ତମକୁ ପରୀକ୍ଷା ବେଳେ ଅସୁବିଧା ହେବ ନାହିଁ।
ସବୁବେଳେ ମନେ ରଖିବ, ଇନ୍ସପିରେସନ୍, ଏକ୍ସପିରେସନ୍, ଗ୍ୟାସିୟସ୍ ଏକ୍ସଚେଞ୍ଜ, ଏଇ ତିନୋଟି ଜାଣିଲେ ଆମେ ଗୋଟେ କମ୍ପ୍ଲିଟ୍ ପିକ୍ଚର ପାଇବା ମଣିଷର ଶ୍ୱାସକ୍ରିୟା କିଭଳି ସମ୍ପନ୍ନ ହୁଏ। ଗ୍ୟାସିୟସ୍ ଏକ୍ସଚେଞ୍ଜ ତ ତମେ ଲୋଅର ଆନିମଲ୍ସ ମାନଙ୍କରେ ଦେଖିଲ, ପ୍ରୋଟୋଜୋଆରେ କେମିତି ହୁଏ, ପରିଫେରାରେ କେମିତି ହୁଏ, କେମିତି ହୁଏ ବାଇ ଡିଫ୍ୟୁଜନ୍। ଆମେ ପ୍ରଥମ ପର୍ଯ୍ୟାୟରେ ଡିସ୍କସ୍ କରିଥିଲୁ, ଆଲୋଚନା କରିଥିଲୁ ଡିଫ୍ୟୁଜନ୍ କ'ଣ। ସେହିପରି ହାୟର ଆନିମଲ୍ସ ମାନଙ୍କ ଭିତରେ ମଧ୍ୟ ଗ୍ୟାସିୟସ୍ ଏକ୍ସଚେଞ୍ଜ ହୋଇଥାଏ। ଏଇ ଗ୍ୟାସିୟସ୍ ଏକ୍ସଚେଞ୍ଜକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ଗ୍ୟାସିୟସ୍ ଏକ୍ସଚେଞ୍ଜ ଦ୍ୱାରା କ'ଣ ହୁଏ? ତମେ ତ ଦେଖିଲ ଉଦ୍ଭିଦ ଜଗତରେ ମଧ୍ୟ ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ। ଏବେ ପ୍ରାଣୀ ଜଗତର ଗ୍ୟାସିୟସ୍ ଏକ୍ସଚେଞ୍ଜ ମଧ୍ୟ ଆମେ ଜାଣିଲୁ। ତାପରେ ନେକ୍ସଟ ସେଗମେଣ୍ଟରେ ଆମେ ଡିସ୍କସ୍ କରିବା ଗ୍ୟାସିୟସ୍ ଏକ୍ସଚେଞ୍ଜ କିପରି ସମ୍ପନ୍ନ ହୁଏ। ତେବେ ପିଲାମାନେ, ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ କ'ଣ? ଭଲ ଭାବେ ଦେଖ ପିଲାମାନେ ଏଇ ସ୍ଲାଇଡଟିକୁ। ଗ୍ୟାସ୍ ଏକ୍ସଚେଞ୍ଜ ବା ଗ୍ୟାସ୍ ବିନିମୟ ଡିଟେଲ୍ସରେ ଆଲୋଚନା କରାହୋଇଛି। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକୁ ବାୟୁ ଦ୍ୱାରା ପୂର୍ଣ୍ଣ କରାହୁଏ। ସାଧାରଣତଃ ବାହ୍ୟ ବାୟୁର ଅମ୍ଳଜାନ ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା ଖୁବ୍ କମ୍। ତ ପିଲାମାନେ, ଏଠି ଆମେ କ'ଣ ଦେଖିଲୁ? Oxygen and carbon dioxide concentration gas ବିନିମୟରେ ଏକ ବଡ଼ ଭୂମିକା ପ୍ଲେ କରନ୍ତି। ବାୟୁରେ ଥିବା ଅମ୍ଳଜାନର ସାନ୍ଦ୍ରତା ସବୁବେଳେ ଅଧିକ, ମନେ ରଖିବ, ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଟିକେ କମ୍। Concentration of oxygen and concentration of carbon dioxide. ଅମ୍ଳଜାନର ସାନ୍ଦ୍ରତା ସବୁବେଳେ ଅଧିକ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ସବୁବେଳେ କମ୍। ତ ପିଲାମାନେ, କ'ଣ ଦେଖିଲୁ ଆମେ ସ୍ଲାଇଡ୍ରେ? ଆମେ ଜାଣିଲୁ ଏହି ସମୟରେ କୋଟରିକାକୁ ଘେରି ରହିଥିବା କ୍ୟାପିଲାରି ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। ପିଲାମାନେ ମନେ ରଖ, ଏଠି କ'ଣ ହେଉଛି, କ୍ୟାପିଲାରିରେ କେସ୍ଟା କେମିତି ରିଭର୍ସ ହେଉଛି। କୋଟରିକା ମଧ୍ୟରେ ଥିବା ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଓ ରକ୍ତଜାଳକ ମଧ୍ୟରେ ଥିବା ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତାର ଭିନ୍ନତା ମଧ୍ୟ ଥାଏ। ପିଲାମାନେ ସବୁବେଳେ ମନେ ରଖିବ, ଗ୍ୟାସିୟସ୍ ଏକ୍ସଚେଞ୍ଜ ଯେଉଁଟା ଆମେ ଦେଖୁ ବା ଗ୍ୟାସ୍ ବିନିମୟ ଯେଉଁଟା ଆମେ ଦେଖୁ, ସେଠି ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ହେଉଛି ସବୁଠାରୁ important. Concentration of the respiratory gases are of utmost importance while studying gaseous exchange. ତ କ'ଣ ହୁଏ? ଏଥିଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଳକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ଅମ୍ଳଜାନ ଫୁସଫୁସ କୋଟରିକାକୁ ରକ୍ତ ମଧ୍ୟରୁ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କୋଟରିକା ମଧ୍ୟକୁ ବାହାରି ଆସେ। ପିଲାମାନେ, ତମେ ଗ୍ୟାସ୍ ଏକ୍ସଚେଞ୍ଜ ତ ଜାଣିଲ, ଅକ୍ସିଜେନ କେମିତି ଏଣ୍ଟର କରେ, କାର୍ବନ ଡାଇଅକ୍ସାଇଡ କେମିତି ବାହାରକୁ ଯାଏ। ଏଥିରେ କ'ଣ ମନେ ରଖିବ? ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ହେଉଛି ମେଜର ଫ୍ୟାକ୍ଟର। ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡର କନସେନ୍ଟ୍ରେସନ ଡିଫରେନ୍ସେସ୍ ବା ସାନ୍ଦ୍ରତାରେ ଡିଫରେନ୍ସେସ୍ ତମର oxygen absorption and carbon dioxide ଏଲିମିନେସନରେ ତମକୁ ସାହାଯ୍ୟ କରିଥାଏ। ତାପରେ difference in pressure, pressure within the lungs, pressure within the surrounding organs କ'ଣ କେମିତି ତମର ଗ୍ୟାସିୟସ୍ ଏକ୍ସଚେଞ୍ଜରେ ହେଲ୍ପ କରେ, ସେଗୁଡ଼ିକ ମଧ୍ୟ ଜାଣିଲ। ପିଲାମାନେ ଭଲକରି ମନେ ରଖିଥାଅ, ନିଶ୍ୱାସ ବା ପ୍ରଶ୍ୱାସ ପରେ ଗ୍ୟାସିୟସ୍ ଏକ୍ସଚେଞ୍ଜ ବା ଗ୍ୟାସ୍ ବିନିମୟ ହେଉଛି ଏକ ପ୍ରକ୍ରିୟା ଯଦ୍ୱାରା କି ତମର ଫୁସଫୁସ ଭିତରେ ବା ମଧ୍ୟରେ ରେସ୍ପିରେଟରୀ ଆକ୍ଟିଭିଟିଜ୍ ଆକମ୍ପ୍ଲିଶ ହୁଏ। ତମେ ଜାଣିଲ ଗ୍ୟାସ୍ ବିନିମୟ ବେଳେ କ'ଣ ହୁଏ। ତାପରେ ଏ ଗ୍ୟାସଟାକୁ ଟ୍ରାନ୍ସପୋର୍ଟ କରିବା ବି ନିତ୍ୟାନ୍ତ ଆବଶ୍ୟକ। ଗ୍ୟାସ୍ ଏକ୍ସଚେଞ୍ଜ ହେଲେ ତ ଖାଲି ହେଇଯିବନି, ନିଶ୍ୱାସ ପ୍ରଶ୍ୱାସ ଖାଲି ହେଇଦେଲେ ତ ହେଇଯିବନି, ଏ ଗ୍ୟାସଟାକୁ ବିଭିନ୍ନ ସେଲ୍ସ ବା ଟିସ୍ୟୁଜକୁ ଟ୍ରାନ୍ସପୋର୍ଟ କରିବା ନିହାତି ଆବଶ୍ୟକ।
ତ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍ ବିଷୟରେ ଆମେ ଜାଣିବା। ପିଲାମାନେ, ଭଲ ଭାବେ ମନେ ରଖ, ଯେତେବେଳେ ତମେ ରେସ୍ପିରେଟରୀ ପ୍ରୋସେସ୍ ଡିସ୍କସ୍ କରିବ, ଇନ୍ସପିରେସନ୍, ଏକ୍ସପିରେସନ୍, ଗ୍ୟାସିୟସ୍ ଏକ୍ସଚେଞ୍ଜ, ତାପରେ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍, ଏଇ ଚାରୋଟି ପ୍ରୋସେସ୍ ବିଷୟରେ ତମର କ୍ଲିଅର ଆଇଡ଼ିଆ ହେବା ଦରକାର। କୌଣସି ମସଲ୍ ଇନଭଲ୍ଭ ତମକୁ ପଚରା ଯାଇପାରେ, ତମକୁ ପଚରା ଯାଇପାରେ difference in oxygen and carbon dioxide concentration କ'ଣ, ତମକୁ ପଚରା ଯାଇପାରେ ଏଇ ପ୍ରକ୍ରିୟାରେ କୌଣସି ଅର୍ଗାନ ସିଷ୍ଟମ ଇନଭଲ୍ଭ ଅଛନ୍ତି କି ନାହିଁ, what are the organs involved। ତମକୁ ଏଇସବୁ ପ୍ରକାରର ପ୍ରଶ୍ନ ପରୀକ୍ଷାରେ ପଚରା ଯାଇପାରେ। ତ ବେସିକ୍ ଡିଫରେନ୍ସ ହେଉଛି ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ଏବଂ କିପରି intercostal muscle, diaphragm, abdominal muscle କାମ କରେ ଇନ୍ସପିରେସନ୍ ବା ଏକ୍ସପିରେସନ୍ ବେଳେ। ଏହି ସବୁ ପ୍ରକ୍ରିୟା ଦ୍ୱାରା ତମର ରେସ୍ପିରେଟରୀ ଆକ୍ଟିଭିଟିଜ୍ ଫୁଲଫିଲ୍ ହୋଇପାରେ। କିନ୍ତୁ ପ୍ରାଣୀ ଜଗତରେ ତ ତମେ ବିଭିନ୍ନ ପ୍ରକାରର ରେସ୍ପିରେଟରୀ ଆକ୍ଟିଭିଟିଜ୍ ଦେଖିଲ। ଅବିକା ଆମେ ଜାଣିବା ପିଲାମାନେ, ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ କ'ଣ। ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ କ'ଣ ମୋତେ କହିଲ ପିଲାମାନେ, ତମେ କ'ଣ ବୁଝୁଛ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍? ଆମ ଅର୍ଗାନ୍ସ ଆଉ ଟିସ୍ୟୁଜକୁ ଏଇ ପିଓର ଗ୍ୟାସଟି କେମିତି ପହଞ୍ଚିବ? ଟ୍ରାନ୍ସପୋର୍ଟ ମାନେ ତମେ କ'ଣ ବୁଝ? ଯାତାୟାତ। ସେହିପରି ଆମର ବଡିରେ କିପରି ଏ ଗ୍ୟାସର ଯାତାୟାତ ହେବ, ସୋ that ଏଇ ଗ୍ୟାସ୍ ଆମର ପ୍ରତି କୋଷରେ ପହଞ୍ଚି ପାରିବ, ତାକୁ ଆମେ ଗ୍ୟାସ୍ ପରିବହନ ବା ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ ପ୍ରକ୍ରିୟା ମଧ୍ୟ କହୁ। ଏ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍ ବା ଗ୍ୟାସ୍ ପରିବହନ ପ୍ରକ୍ରିୟାଟି କ'ଣ, ଆମେ ଆଗକୁ ଆଲୋଚନା କରିବୁ। ଗ୍ୟାସ୍ ବିନିମୟଟା ବୁଝିଲ ପିଲାମାନେ? ଗ୍ୟାସ୍ ବିନିମୟ ବୁଝିବା ନିହାତି ଆବଶ୍ୟକ, କାରଣ ଗ୍ୟାସ୍ ବିନିମୟ ବୁଝିଲା ପରେ ହିଁ ଆମେ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନକୁ ଯିବୁ। ଗ୍ୟାସ୍ ବିନିମୟ ଆଗରୁ କ'ଣ ହେଇଛି? ଇନ୍ସପିରେସନ୍, ଏକ୍ସପିରେସନ୍, ତାପରେ ଗ୍ୟାସିୟସ୍ ଏକ୍ସଚେଞ୍ଜ, ତାପରେ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍। ତ କ୍ରମାନୁସାରେ ପିଲାମାନେ ତମେ ଘଟଣା ଗୁଡ଼ିକୁ ମନେ ରଖିବ। ଆଗ କ'ଣ ହେଲା? ତମେ ଦେଖିଲ ଇନ୍ସପିରେସନ୍, ତାପରେ ଏକ୍ସପିରେସନ୍, ତାପରେ ଦେଖିଲ ତମମାନେ ଗ୍ୟାସ୍ ଏକ୍ସଚେଞ୍ଜ, ତାପରେ ଦେଖିବ ତମମାନେ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍। ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍ ପିଲାମାନେ ଏକ ବହୁତ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା। ସିମ୍ପଲ ୱାର୍ଡସରେ କହିଲେ ତ ସେ ଗ୍ୟାସଟି କିପରି ତମର ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚି ପାରିବ। ଗ୍ୟାସରେ କ'ଣ ଅଛି? ଅକ୍ସିଜେନ୍ ଅଛି। ଆଣ୍ଡ ଆମେ ବାୟୁ ଉପଜୀବୀ ନା ବାୟୁ ଅପଜୀବୀ କିପରି ଶ୍ୱସନ ପ୍ରକ୍ରିୟା କରୁ, ତମମାନଙ୍କୁ ମୁଁ ପ୍ରଥମ ଅଧ୍ୟାୟରେ କହିଥିଲି। ଆମମାନଙ୍କୁ ଅକ୍ସିଜେନ୍ ନିହାତି ଦରକାର। କେତେ ଗୁଡ଼ିକ ପ୍ରାଣୀମାନଙ୍କୁ ଅକ୍ସିଜେନ୍ ଦରକାର ହୁଏ ନାହିଁ, ସେମାନେ ଆନାରୋବିକ୍ ରେସ୍ପିରେସନ୍ କରନ୍ତି। କିନ୍ତୁ ହ୍ୟୁମାନ୍ ବିଙ୍ଗସ୍ ବା ମଣିଷକୁ ଅକ୍ସିଜେନ୍ ନିହାତି ଦରକାର ତାର ଶ୍ୱାସକ୍ରିୟା ସମ୍ପନ୍ନ କରିବା ପାଇଁ। ତେଣୁ ଏହି ଅକ୍ସିଜେନେଟେଡ୍ ବ୍ଲଡ୍ କିପରି ଆମର କୋଷକୁ ପହଞ୍ଚି ପାରିବ, ସେହି ପ୍ରକ୍ରିୟା ଗ୍ୟାସିୟସ୍ ଏକ୍ସଚେଞ୍ଜରେ ଆମେ ଆଲୋଚନା କରିବା। ଗ୍ୟାସିୟସ୍ ଏକ୍ସଚେଞ୍ଜ ପ୍ରକ୍ରିୟା ପିଲାମାନେ ଡିଫ୍ୟୁଜନ୍ ସାଙ୍ଗରେ ସମାନ ନୁହେଁ। ତମେମାନେ କିଛି ଗୁଡ଼ିଏ ସିମିଲାରିଟି ଦେଖିପାର, କିନ୍ତୁ ଡିଫ୍ୟୁଜନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା। ଡିଫ୍ୟୁଜନ୍ ପ୍ରକ୍ରିୟା କୋଉଠି ଦେଖୁଥାଅ ପିଲାମାନେ? ଡିଫ୍ୟୁଜନ୍ ପ୍ରକ୍ରିୟା ତମେ ଦେଖିଥିଲ ହାଇଡ୍ରାରେ, ଏକକୋଷୀୟ ପ୍ରାଣୀମାନଙ୍କରେ, କିପରି ସେମାନେ ଡିଫ୍ୟୁଜନ୍ ପ୍ରକ୍ରିୟା ଦ୍ୱାରା ସେମାନଙ୍କର ରେସ୍ପିରେଟରୀ ପ୍ରୋସେସ୍ ଚାଲୁ ରଖିଥିଲେ। ସେମାନେ କାହିଁକି ଡିଫ୍ୟୁଜନ୍ ପ୍ରକ୍ରିୟାର ୟୁଜ୍ କରିଥିଲେ ପିଲାମାନେ? ଡିଫ୍ୟୁଜନ୍ ପ୍ରକ୍ରିୟାକୁ ସେମାନେ ୟୁଜ୍ କରିଥିଲେ କାରଣ ସେମାନଙ୍କର କୌଣସି ରେସ୍ପିରେଟରୀ ଅର୍ଗାନ ସିଷ୍ଟମ ନଥିଲା, ସେଥିପାଇଁ ସେମାନେ ଡିଫ୍ୟୁଜନ୍ ପ୍ରକ୍ରିୟାର ୟୁଜ୍ କରିଥିଲେ। କିନ୍ତୁ ତୁମମାନଙ୍କର ରେସ୍ପିରେଟରୀ ସିଷ୍ଟମ ବା ମଣିଷର respiratory system quite elaborate or complex. ତମମାନଙ୍କର ବହୁତ ଅର୍ଗାନ୍ସ, ଆମମାନଙ୍କର ତମମାନଙ୍କର ବହୁତ ଅର୍ଗାନ୍ସ ଆଉ ଅର୍ଗାନ ସିଷ୍ଟମ୍ସ ତିଆରି ହୋଇ ରହିଛି। ମଣିଷ ବଡି ଗୋଟେ ମେସିନ୍ ସାଙ୍ଗେ ସମାନ।
ଏବଂ ରେସ୍ପିରେଟରୀ ସିଷ୍ଟମ ବା ଶ୍ୱାସକ୍ରିୟା ଏହି ମେସିନ୍ଟିକୁ ଚଳାଇବା ପାଇଁ ନିହାତି ଆବଶ୍ୟକ। ପ୍ରଥମରୁ ମୁଁ ତମକୁ କହି ଆସିଛି ପିଲାମାନେ, ରେସ୍ପିରେସନ୍ ହେଉଛି ଏକ ପ୍ରୋସେସ୍ ଯାହାଦ୍ୱାରା ଶକ୍ତି ଜାତ ହୁଏ। ଶକ୍ତି ବା ଏନର୍ଜି କଣ୍ଟେଣ୍ଟ ନିହାତି ଆବଶ୍ୟକ। ଶକ୍ତି ତମକୁ କ'ଣ ପାଇଁ ଦରକାର ସେଟା ବି ମୁଁ ବୁଝାଇ ସାରିଛି। ଗ୍ଲାଇକୋଲାଇସିସ୍ରେ କ'ଣ ହୁଏ, ଆଲକୋହଲିକ୍ ଫର୍ମେଣ୍ଟେସନରେ କ'ଣ ହୁଏ, ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନରେ କ'ଣ ହୁଏ, ATP କେମିତି ଜାତ ହୁଏ। ପିଲାମାନେ ସବୁବେଳେ ମନେ ରଖ, ATP କେମିତି ଜାତ ହୁଏ ସେ ପ୍ରକ୍ରିୟାଟି ଭଲ ଭାବେ ମନେ ରଖିବ। ATP ଜାତ ହେଲା ପରେ ଆମର ଏନର୍ଜି ସାଙ୍ଗରେ ସେଟା ବାଇଣ୍ଡ କରେ। ସେଥିପାଇଁ ମୁଁ କ'ଣ କହିଥିଲି, ATP କୁ energy currency of the cell କୁହାଯାଏ ଆଉ ମାଇଟୋକଣ୍ଡ୍ରିଆକୁ power house of the cell ମଧ୍ୟ କୁହାଯାଏ। ଏଇ ଦୁଇଟି ପ୍ରଶ୍ନ ବହୁତ ପ୍ରକାରର ପରୀକ୍ଷାରେ ପଚରାଯାଏ, ତେଣୁ ମନେ ରଖିଥିବ ATP କୁ energy currency of the cell and ମାଇଟୋକଣ୍ଡ୍ରିଆକୁ power house of the cell ମଧ୍ୟ କୁହାଯାଏ। ବିଭିନ୍ନ ପ୍ରକାର ଏନଜାଇମ୍ ଆଉ କୋଏନଜାଇମ୍ ମାନଙ୍କର ମଧ୍ୟ ତମେ ଫଙ୍କସନ୍ ସବୁ ଦେଖିଲ, କିପରି ସିଟ୍ରିକ୍ ଏସିଡ୍ ସାଇକେଲରେ ସେମାନେ ସହାୟକ ହେଲେ। ଏବେ ସବସିକ୍ୱେଣ୍ଟଲି ଆମେ ଗ୍ୟାସ୍ ଏକ୍ସଚେଞ୍ଜ ଡିସ୍କସ୍ କଲେ ତମେ ଜାଣିପାରିବ ଆମ ଶ୍ୱାସକ୍ରିୟା କିପରି ସମ୍ପନ୍ନ ହୋଇଥାଏ। ପିଲାମାନେ, ଏବେ ମୁଁ ତୁମ୍ଭମାନଙ୍କୁ ଗ୍ୟାସିୟସ୍ ଏକ୍ସଚେଞ୍ଜ ପରେ କିପରି ଗ୍ୟାସଟି ଟ୍ରାନ୍ସପୋର୍ଟ ହୁଏ ତାହା ବିଷୟରେ ଆଲୋଚନା କରିବି। ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍ ମୁଁ ତମକୁ ପିଲାମାନେ କାହିଁକି କହୁଛି ବାରମ୍ବାର ବୁଝିବା ଆବଶ୍ୟକ, କାରଣ ତମେ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍ ବିଷୟରେ ବୁଝିଲା ବେଳେ ହେମୋଗ୍ଲୋବିନ୍ର ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ଜାଣିବାକୁ ପାଇବ। ହେମୋଗ୍ଲୋବିନ୍ କହିଲେ ଆମେ କ'ଣ ବୁଝୁ? ତମ ରକ୍ତଟି ଲାଲ କାହିଁକି? ତମ ରକ୍ତଟି ଲାଲ କାରଣ ଏଥିରେ ଗୋଟେ ପିଗମେଣ୍ଟ ଅଛି, ତା ନାଁ ହେଉଛି ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍କୁ ମେଡିକାଲି କେମିତି ଲେଖାଯାଏ ବା ହେମୋଗ୍ଲୋବିନ୍ ପିଗମେଣ୍ଟକୁ ଆମେ କେମିତି ରେପ୍ରେଜେଣ୍ଟ କରୁ? ଆମେ ତାକୁ ଲେଖୁ HB। Haemoglobin pigment ବିଷୟରେ ପିଲାମାନେ ସମସ୍ତେ ଜାଣିଥିବ। ହେମୋଗ୍ଲୋବିନ୍ ସର୍ଟେଜ ହେଲେ କ'ଣ ହୁଏ କହିଲ ପିଲାମାନେ? ଆମେ ହେମୋଗ୍ଲୋବିନ୍ ସର୍ଟେଜ ଯେତେବେଳେ ହୁଏ ଆମ ବଡି ଭିତରେ, ଆମେ ଦେଖୁ ଗୋଟେ ଡିଜିଜ୍ ଯାହାର ନାଁ ହେଉଛି ଆନିମିଆ। ଯେତେବେଳେ ହେମୋଗ୍ଲୋବିନ୍ ପିଗମେଣ୍ଟ ଡାଉନ୍ ହୋଇଯାଏ, ଆମେ ଆନିମିଆ ରୋଗଟି ଦେଖୁ। ଆନିମିଆ ରୋଗ ହେଲେ ପିଲାମାନେ କ'ଣ ହୁଏ? ସର୍ଟନେସ୍ ଅଫ୍ ବ୍ରେଥ୍ ହୁଏ, ମଣିଷ ଠିକ୍ ଭାବେ ନିଶ୍ୱାସ ନେଇପାରେନି, ମଣିଷ ଠିକ୍ ଭାବେ କାମ କରିପାରେ ନାହିଁ, ମଣିଷକୁ ଥକ୍କା ଲାଗେ, ମଣିଷ ଠିକ୍ ଭାବରେ ତାର ଡେଲି ଲାଇଫ୍ର ଆକ୍ଟିଭିଟିଜ୍ ମଧ୍ୟ କରିପାରେ ନାହିଁ। ତେବେ ହେମୋଗ୍ଲୋବିନ୍ ଏତେ ଇମ୍ପର୍ଟାଣ୍ଟ କାହିଁକି? ହେମୋଗ୍ଲୋବିନ୍ର ବିଶେଷତ୍ୱ କ'ଣ ଆଉ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ହେମୋଗ୍ଲୋବିନ୍ର ଆବଶ୍ୟକତା କ'ଣ, ତାହା ଚାଲ ପିଲାମାନେ ଆମେ ଆଲୋଚନା କରିବା। ଗ୍ୟାସ୍ ଟ୍ରାନ୍ସପୋର୍ଟେସନକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସ୍ଲାଇଡ୍ ଦ୍ୱାରା ବୁଝିବା। ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ କ'ଣ? ରକ୍ତରେ ଲୋହିତ କଣିକା ବା RBCରେ ହେମୋଗ୍ଲୋବିନ୍ ଥାଏ। ଏହି ଅମ୍ଳଜାନ ଗ୍ରହଣ କରି ଅକ୍ସି ହେମୋଗ୍ଲୋବିନ୍ରେ ପରିଣତ ହୋଇଯାଏ। ତେବେ ପିଲାମାନେ କ'ଣ ଦେଖୁ ଏଠି ଆମେ? ଅକ୍ସିଜେନ୍ ଏବଂ ହେମୋଗ୍ଲୋବିନ୍ ଦୁଇ ଜଣ କମ୍ବାଇନ୍ କରି ଗୋଟିଏ କମ୍ପାଉଣ୍ଡ ତିଆରି କରନ୍ତି। ସେ କମ୍ପାଉଣ୍ଡର ନାଁଟି କ'ଣ? ସେ କମ୍ପାଉଣ୍ଡର ନାଁ ହେଉଛି ଅକ୍ସି ହେମୋଗ୍ଲୋବିନ୍। ଭଲକିରି ମନେ ରଖ ପିଲାମାନେ, oxygen combines with hemoglobin to form an unstable compound ଯାହାର ନାମ ହେଉଛି ଅକ୍ସି ହେମୋଗ୍ଲୋବିନ୍। ପିଲାମାନେ ଧ୍ୟାନ ଦେଇ ସ୍ଲାଇଡ୍ ଗୁଡ଼ିକ ଦେଖିବ, କାରଣ ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ସ ଯେଉଁଗୁଡ଼ା କି ତମ ପରୀକ୍ଷାରେ ନିଶ୍ଚିତ ପଡ଼ିପାରେ। ଅକ୍ସି ହେମୋଗ୍ଲୋବିନ୍ ଗୋଟେ ଏପରି କମ୍ପାଉଣ୍ଡ ଯାହାକି ଅକ୍ସିଜେନ୍ ଆଉ ହେମୋଗ୍ଲୋବିନ୍ର ବିନିମୟରେ ତିଆରି ହୋଇଥାଏ। ଅକ୍ସି ହେମୋଗ୍ଲୋବିନ୍ ରକ୍ତ ମାଧ୍ୟମର ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ତ ଆମେ ଦେଖିଲୁ ରକ୍ତ ହେଉଛି ମାଧ୍ୟମ ଯାହାଦ୍ୱାରା ଅକ୍ସି ହେମୋଗ୍ଲୋବିନ୍ ତମର ପ୍ରତ୍ୟେକ କୋଷରେ ପହଞ୍ଚି ପାରିଥାଏ। ତମର ପ୍ରତ୍ୟେକ କୋଷକୁ ଶକ୍ତି ନିହାତି ଆବଶ୍ୟକ। ତେଣୁ ଅକ୍ସି ହେମୋଗ୍ଲୋବିନ୍ ରକ୍ତ ଦ୍ୱାରା ତମର ବଡିର ପ୍ରତିଟି ସେଲକୁ ପହଞ୍ଚି ପାରେ। ତାପରେ କ'ଣ ହୁଏ? ଅକ୍ସି ହେମୋଗ୍ଲୋବିନ୍ ପହଞ୍ଚିଲା ପରେ ତମ ସେଲ୍ସରେ କ'ଣ ହୁଏ? କୋଷ ନିକଟରେ ଅକ୍ସି ହେମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହେମୋଗ୍ଲୋବିନ୍ ସୃଷ୍ଟି କରେ। ମୁଁ ଯେଉଁ ହେମୋଗ୍ଲୋବିନ୍ ପିଗମେଣ୍ଟ ବିଷୟରେ ତମକୁ ଏତେ କହୁଥିଲି, oxyhemoglobin is an unstable compound, ଯୋଉଟାକି ତମ କୋଷ ମଧ୍ୟକୁ ପହଞ୍ଚିଯାଏ ଓ ସେଠି ତାର ବିଘଟଣ ଘଟେ। ତାପରେ ଭାଙ୍ଗିବା ଦ୍ୱାରା କ'ଣ ପାଉ? ଅକ୍ସିଜେନ୍ ପାଉ ଆଣ୍ଡ ହେମୋଗ୍ଲୋବିନ୍ ପାଉ। ଅକ୍ସିଜେନ୍ ତ ତମ ପାଇଁ କ'ଣ ପାଇଁ ଆବଶ୍ୟକ ନିହାତି ଜାଣିଛ। ଶ୍ୱାସକ୍ରିୟା ପାଇଁ ତମର ଅକ୍ସିଜେନ୍ ନିହାତି ଆବଶ୍ୟକ। ଏବଂ ହେମୋଗ୍ଲୋବିନ୍ ଏମିତି ଗୋଟେ ପିଗମେଣ୍ଟ ଯାହାକି ତମର ହେମୋଗ୍ଲୋବିନ୍ ସର୍ଟେଜ ହେଲେ ଆନିମିଆ ହୁଏ, ଆଇରନ୍ ଲସ୍ ହୁଏ, କେତେ କମ୍ପ୍ଲିକେସନ୍ସ ହ୍ୟୁମାନ୍ ବଡିରେ ଡେଭଲପ୍ କରେ। ତେଣୁ ପିଲାମାନେ, ଇମ୍ପୋର୍ଟାନ୍ସ ଅଫ୍ ହେମୋଗ୍ଲୋବିନ୍ ନିହାତି ମନେ ରଖିବ। ତେଣୁ ଅକ୍ସି ହେମୋଗ୍ଲୋବିନ୍ ଭାଙ୍ଗିଗଲା ପରେ ଅମ୍ଳଜାନ ଓ ହେମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟରୁ ପ୍ରବେଶ କରେ। ଏହି ଅମ୍ଳଜାନ କୋଷ ଇଚ୍ ସେଲ୍, ତମର ବଡିର ଇଚ୍ ସେଲ୍ ଭିତରକୁ ଏହି ଅମ୍ଳଜାନ ପ୍ରବେଶ କରେ ଏବଂ କୋଷମାନଙ୍କୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। କିନ୍ତୁ ତମେ ତ ଆଗରୁ ଜାଣିଥିଲ କାର୍ବନ ଡାଇଅକ୍ସାଇଡ ବି ଏଲିମିନେଟ୍ ହେବା ନିହାତି ଦରକାର। ତେବେ ୱାନ୍ସ ଏଇ ଅକ୍ସିଜେନେଟେଡ୍ ବ୍ଲଡ୍ ତମର ସେଲ୍ସକୁ ପହଞ୍ଚେ, ତମର ଡିଅକ୍ସିଜେନେଟେଡ୍ ବ୍ଲଡ୍ ପୁଣି ବ୍ଲଡ୍ ଷ୍ଟ୍ରିମ୍କୁ ଫେରି ଆସେ। ସେହି ଡିଅକ୍ସିଜେନେଟେଡ୍ ବ୍ଲଡ୍ ତମ ବ୍ଲଡ୍ ଷ୍ଟ୍ରିମ୍କୁ ଫେରି ଆସିଲେ by the process of expiration ସେଟା ବାହାରକୁ ଯିବ। ତେଣୁ ଆମେ ଦେଖିଲୁ କିପରି ଭାବରେ oxygenated and deoxygenated blood in and out of the cells କରେ। ତେଣୁ ଏଇ ପ୍ରୋସେସଟିକୁ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ ବୋଲି କୁହାଯାଇଛି। କୋଷ ନିକଟରେ ଅକ୍ସିହେମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହେମୋଗ୍ଲୋବିନ୍ ସୃଷ୍ଟି ହୋଇଥାଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏବେ ପିଲାମାନେ ଦେଖ, ବିସରଣ ପ୍ରକ୍ରିୟା ଇମ୍ପୋର୍ଟାନ୍ସ କ'ଣ? ତମ କୋଷ ମଧ୍ୟରେ ବି ଯେଉଁ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ ହେଉଛି, ତାହା ଡିଫ୍ୟୁଜନ ଦ୍ୱାରା ସମ୍ପନ୍ନ ହୋଇଥାଏ। କୋଷ ଭିତରେ ଡିଫ୍ୟୁଜନର ଇମ୍ପୋର୍ଟାନ୍ସ କ'ଣ କହିଲେ ପିଲାମାନେ, ଏବେ ଆମେ ବୁଝିବା। ଯେପରିକି ହାଇଡ୍ରା, ପ୍ରୋଟୋଜୋଆ, ପରିଫେରା ବିଭିନ୍ନ ପ୍ରଜାତୀୟ ପ୍ରାଣୀରେ ଆମେ ଦେଖୁଥିଲୁ ଡିଫ୍ୟୁଜନ କାର୍ଯ୍ୟକାରୀ ହେଉଥିଲା, ସେପରି ମଧ୍ୟ ତମ କୋଷରେ ମଧ୍ୟ ଡିଫ୍ୟୁଜନ ପ୍ରକ୍ରିୟା ଦ୍ୱାରା କାର୍ବନ ଡାଇଅକ୍ସାଇଡ ଏଲିମିନେସନ ହୋଇପାରେ। ତେଣୁ ପିଲାମାନେ, ଗ୍ୟାସ୍ ଏଲିମିନେସନ କିପରି ହୁଏ ସେଟା ତମେ ଜାଣିପାରିଲ। ତାପରେ ଗ୍ୟାସ୍ ଏଲିମିନେସନ ହେଲା ପରେ ଅକ୍ସିହେମୋଗ୍ଲୋବିନ୍ ମଧ୍ୟ କିପରି ଭାଙ୍ଗିଲା, ଅକ୍ସିଜେନ କିପରି କ୍ରିଏଟ୍ ହେଲା, ହେମୋଗ୍ଲୋବିନ୍ କିପରି କ୍ରିଏଟ୍ ହେଲା, ହେମୋଗ୍ଲୋବିନ୍ର ଇମ୍ପୋର୍ଟାନ୍ସ କ'ଣ, ହେମୋଗ୍ଲୋବିନ୍ କାହିଁକି ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କଲୁ। Blood is red in color, ତମ ରକ୍ତଟି ଲାଲ, because of an iron containing pigment which is hemoglobin. ସବୁବେଳେ ପିଲାମାନେ ମନେ ରଖିଥିବ, hemoglobin is an iron containing pigment ବା ହେମୋଗ୍ଲୋବିନ୍ ଆଇରନ୍ ରେ ରିଚ୍। ଏଇ ଆଇରନ୍ଟି ମଧ୍ୟ ତମ ବଡିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ। ଆଇରନ୍ ଡେଫିସିଏନ୍ସି ହେଇଗଲେ ଆମକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ। ହେମୋଗ୍ଲୋବିନ୍ କଣ୍ଟେଣ୍ଟ କମ୍ ହେଉ କିମ୍ବା ଆଇରନ୍ କଣ୍ଟେଣ୍ଟ କମ୍ ହେଉ, ଆମକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ। ତେଣୁ ପିଲାମାନେ, ଶ୍ୱସନ ପ୍ରକ୍ରିୟାଠୁ ଆମେ ଗୋଟିଏ କଥା ଆଉ ଜାଣୁ, ଆମେ ନ୍ୟୁଟ୍ରିସନ୍ ମଧ୍ୟ ଆମ ବଡିରେ ଠିକ୍ ରଖିବା ଦରକାର। ନ୍ୟୁଟ୍ରିସନ୍ ବା ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟସ୍ ଆମ ବଡିକୁ ମଧ୍ୟ ଠିକ୍ ରକମରେ ଯିବା ଦରକାର। କାହିଁକି କହିଲ? ନ୍ୟୁଟ୍ରିସନ୍ ଯେପରି ଠିକ୍ ଭାବରେ ହେବ, ତା ପାଇଁ ଆମକୁ ଖାଦ୍ୟ ଠିକ୍ ଭାବରେ ଖାଇବା ଦରକାର। ଆମେ ଖାଦ୍ୟ, ପନିପରିବା, କ୍ଷୀର ଏହିପରି ଆଇରନ୍ ରିଚ୍ କଣ୍ଟେନିଂ ଖାଦ୍ୟ ଖାଇଲେ ଆମର ଆଇରନ୍ ଲେଭେଲ୍ ବଡିରେ ଠିକ୍ ରହିବ। ସ୍ପିନାଚ୍ ବା ଶାଗ, ପନିପରିବା ଏଗୁଡ଼ା ରିଚ୍ ସୋର୍ସ ଅଫ୍ ଆଇରନ୍। ତେବେ ପିଲାମାନେ, ଏଭଳି ଖାଦ୍ୟକୁ କେବେ ତମେମାନେ ନେଗ୍ଲେକ୍ଟ କରିବ ନାହିଁ, ଖାଦ୍ୟଟିକୁ କେବେ ନେଗ୍ଲେକ୍ଟ କରିବ ନାହିଁ। ତେବେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ କିଭଳି ଟ୍ରାନ୍ସପୋର୍ଟେସନ୍ ହୁଏ, କିଭଳି ଏଲିମିନେସନ୍ ହୁଏ ତମ ବଡି ଭିତରେ, ତାହା ଆମେ ଡିଟେଲ୍ସରେ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ ପ୍ରକ୍ରିୟା ବିଷୟରେ ଜାଣିବାରୁ ଜାଣିପାରିଲୁ। ତ ପିଲାମାନେ, ଆମେ ଦେଖିଲୁ ଆଗ ଇନ୍ସପିରେସନ୍, ଏକ୍ସପିରେସନ୍, ଗ୍ୟାସ୍ ଏକ୍ସଚେଞ୍ଜ ଏବଂ ଗ୍ୟାସ୍ ଟ୍ରାନ୍ସପୋର୍ଟ। ଏଇ ଚାରୋଟି ପ୍ରୋସେସ୍ ଦେଇକି ଆମ ଶ୍ୱାସକ୍ରିୟା ସମ୍ପନ୍ନ ହୁଏ। ଶ୍ୱାସକ୍ରିୟା ସମ୍ପନ୍ନ ହେବା ପାଇଁ କେତେ ଗୁଡ଼ିକ ଅର୍ଗାନ୍ସ ଦରକାର। ତା ଭିତରୁ ଫୁସଫୁସ ହେଉଛି ପ୍ରମୁଖ, କିନ୍ତୁ କେତେ ଗୁଡ଼ିକ ମାଂସପେଶୀ ମଧ୍ୟ ନିହାତି ଦରକାର ଆଣ୍ଡ ସେମାନେ ସକ୍ରିୟ ଭାବରେ କାମ କରନ୍ତି ତମ ଶ୍ୱସନ ପ୍ରକ୍ରିୟା ସମୟରେ। କ'ଣ ସେଗୁଡ଼ିକ ପୁଣି ଥରେ କହିଦେଉଛି: ମଧ୍ୟଚ୍ଛଦା ବା ଡାଇଫ୍ରମ୍, ଆବଡୋମିନାଲ ମସଲ, ଇଣ୍ଟରକଷ୍ଟଲ ମସଲ। ଏଇ ତିନୋଟି ମାଂସପେଶୀ ବା ଏଇ ତିନୋଟି ଅର୍ଗାନ୍ସ ତମକୁ ଶ୍ୱାସକ୍ରିୟା ବେଳେ ସହାୟକ ହୁଅନ୍ତି। ବାକି ଜାଣିଲ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ କ'ଣ ହୁଏ। ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ ବେଳେ ଯେତେବେଳେ ତମର ଡିଫ୍ୟୁଜନ୍ ପ୍ରୋସେସ୍ ହୁଏ ବା ଗ୍ୟାସ୍ ବିନିମୟ ହୁଏ, ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ କେମିତି ଏକ୍ସଚେଞ୍ଜ ହୁଏ, କାର୍ବନ ଡାଇଅକ୍ସାଇଡ୍ କେମିତି ଏଲିମିନେଟ୍ ହୁଏ ଏବଂ ଅକ୍ସିଜେନ୍ ତମ କୋଷକୁ କେମିତି ପହଞ୍ଚେ, ଅକ୍ସି ହେମୋଗ୍ଲୋବିନ୍ ଭାଙ୍ଗିକିରି ହେମୋଗ୍ଲୋବିନ୍ କେମିତି ତିଆରି ହୁଏ, ତାହା ଆମେ ଏଇ ପ୍ରୋସେସ୍ ବା ଏଇ ପ୍ରକ୍ରିୟା ପଢ଼ିବା ଦ୍ୱାରା ଜାଣିପାରିଲେ। ପିଲାମାନେ, ତମେମାନେ ଜାଣିଲ ଗ୍ୟାସିୟସ୍ ଏକ୍ସଚେଞ୍ଜ କୋଷରେ କିପରି ହୁଏ, ଗ୍ୟାସ୍ ବିନିମୟ କିପରି ହୁଏ, ଗ୍ୟାସିୟସ୍ ଏକ୍ସଚେଞ୍ଜ କିପରି ହୁଏ, ନିଶ୍ୱାସ କିପରି ହୁଏ ଏବଂ ପ୍ରଶ୍ୱାସ କିପରି ହୁଏ। ତ ମଣିଷର ଶ୍ୱାସକ୍ରିୟା ବିଷୟରେ ଆମେ ଯଥେଷ୍ଟ ଜ୍ଞାନ କଲୁ। ଆମେ ଜାଣିବା ଇନ୍ସପିରେସନ୍ ଏକ୍ସପିରେସନ୍ ବେଳେ ବହୁତ ଗୁଡ଼େ ମସଲ୍ କାମ କରେ, ଯେପରିକି ଡାଇଫ୍ରମ୍, ଆବଡୋମିନାଲ ମସଲ୍ ଏବଂ ଇଣ୍ଟରକଷ୍ଟଲ ମସଲ୍। ଅକ୍ସି ହେମୋଗ୍ଲୋବିନ୍ କିପରି ତିଆରି ହୁଏ, ଅକ୍ସି ହେମୋଗ୍ଲୋବିନ୍ କିପରି ଭାଙ୍ଗେ, ହେମୋଗ୍ଲୋବିନ୍ର ବିଶେଷତ୍ୱ କ'ଣ, ଏହା ସବୁ ଆମେ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍ ମାଧ୍ୟମରେ ଜାଣିପାରିଲୁ। ବଟ୍ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍ ଏହି ଟର୍ମଟା କାହିଁ ଏମିତି କୁହାହେଇଛି ପିଲାମାନେ କହିଲ? ଗ୍ୟାସ୍ ଯେହେତୁ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍ ବା ଡିଫରେଣ୍ଟ ଟିସ୍ୟୁଜକୁ ବ୍ଲଡ୍ ଦ୍ୱାରା ଟ୍ରାନ୍ସପୋର୍ଟ ହୁଏ ବା ରକ୍ତ ଦ୍ୱାରା ଟ୍ରାନ୍ସପୋର୍ଟ ହୁଏ, ଏହି ପ୍ରକ୍ରିୟାକୁ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍ ବୋଲି କୁହାଯାଇଛି। ପିଲାମାନେ, ଆମେ ତ ଜାଣିଲୁ ଶ୍ୱାସକ୍ରିୟା କିଭଳି ସମ୍ପନ୍ନ ହୁଏ। ତ ଏବେ ତମକୁ ପୁଣି ଥରେ ମନେ ପକାଇଦେବି ମୂଳରୁ ମଣିଷର ଶ୍ୱସନର ବିଶେଷତ୍ୱ ବା ପ୍ରାଣୀ ଜଗତରେ ଶ୍ୱସନର ବିଶେଷତ୍ୱ କ'ଣ। ପିଲାମାନେ, ତମେ ତ ଜାଣିଥିବ, ମୂଳରୁ ମୁଁ କହି ଆସୁଛି, ଏନର୍ଜି ପ୍ରଡକ୍ସନ୍ ବା ଶକ୍ତିର ଉତ୍ପାଦନ ହେଉଛି ରେସ୍ପିରେସନ୍ ବା ଶ୍ୱସନ ପ୍ରକ୍ରିୟାର ମେନ୍ ମୂଳ କାମ। ତେବେ ଗୋଟିଏ ଲାଇନରେ ଯଦି ଆମେ ରେସ୍ପିରେସନକୁ ଡିଫାଇନ୍ କରିବା, ଆମେ କହିବା cellular process of oxygen utilization, ବା ଯେଉଁ ପ୍ରୋସେସ୍ ଦ୍ୱାରା କୋଷ ମଧ୍ୟରେ ଆମେ ଅକ୍ସିଜେନକୁ ୟୁଟିଲାଇଜ କରୁ। କ'ଣ ପାଇଁ? To produce energy along with carbon dioxide. Energy produce ହୁଏ along with କ'ଣ ପିଲାମାନେ? କାର୍ବନ ଡାଇଅକ୍ସାଇଡ୍। ଶକ୍ତିକୁ ପ୍ରଡ୍ୟୁସ୍ କରୁ, ଶକ୍ତି ନିର୍ଗତ ହୁଏ ଆଣ୍ଡ ତମର ଅଙ୍ଗାରକାମ୍ଳ ରିଲିଜ ହୁଏ। ଅମ୍ଳଜାନକୁ ୟୁଜ୍ କରୁ ଆଣ୍ଡ ଅଙ୍ଗାରକାମ୍ଳକୁ ରିଲିଜ କରୁ, କିନ୍ତୁ ଉଦ୍ଭିଦ ଜଗତରେ ଠିକ୍ ୟାର ଓଲଟା। ତାପରେ ରେସ୍ପିରେସନର ଟାଇପ୍ସ କ'ଣ ବା ରେସ୍ପିରେସନର ପ୍ରକାର କ'ଣ? ରେସ୍ପିରେସନର ପ୍ରକାର ପିଲାମାନେ ତମକୁ କ୍ଲିୟରଲି ବୁଝେଇଥିଲି, ଏରୋବିକ୍ ରେସ୍ପିରେସନ, ଆନାରୋବିକ୍ ରେସ୍ପିରେସନ, ବାୟୁ ଅପଜୀବୀ ଶ୍ୱସନ ଏବଂ ବାୟୁ ଉପଜୀବୀ ଶ୍ୱସନ। ପ୍ଲସ୍ ତୁମମାନେ ଜାଣିଲ ଆଲକୋହଲିକ୍ ଫର୍ମେଣ୍ଟେସନ୍ କେମିତି ହୁଏ, ଆଲକୋହଲ ପ୍ରଡକ୍ସନ୍ କିପରି ହୁଏ ଆଣ୍ଡ ଏଗୁଡ଼ାର ବିଶେଷତ୍ୱ କ'ଣ। ଆଲକୋହଲିକ୍ ଫର୍ମେଣ୍ଟେସନ୍ ଆମେ କେଉଁଠାରେ ଦେଖୁ? ଇଷ୍ଟ। ଇଷ୍ଟରେ ଆମେ ଆଲକୋହଲିକ୍ ଫର୍ମେଣ୍ଟେସନଟି ଦେଖୁ।
ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନ୍ ବିଷୟରେ ମଧ୍ୟ ତମେମାନେ ପଢ଼ିଲ। ଲାକ୍ଟିକ୍ ଏସିଡ୍ ଯେତେବେଳେ ବହୁ ମାତ୍ରାରେ ତମ ମାଂସପେଶୀରେ ଜମିଯାଏ, ତେବେ ତମେ ବାକୁଲା ବା କ୍ରାମ୍ପସରୁ ସଫର କର। ଆକ୍ୟୁମୁଲେସନ୍ ଯେତେବେଳେ ହେଇଯାଏ ଲାକ୍ଟିକ୍ ଏସିଡ୍ର ତମର ସେଲ୍ସ ଭିତରେ, ସ୍ପେଶାଲି ମସଲ୍ ସେଲ୍ସ, ତମେ କ୍ରାମ୍ପସ ବା ବାକୁଲାରୁ ସଫର କର। ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନ୍ ବେଳେ ମଧ୍ୟ ଏନର୍ଜି ପ୍ରଡ୍ୟୁସ୍ ହୁଏ। ପିଲାମାନେ, ତମେମାନେ ଭଲ ଭାବେ ମନେ ରଖ କି ଏନର୍ଜି ପ୍ରଡକ୍ସନ୍ ହେଲେ ବି the number of ATP molecules ବା ଯେଉଁ ATP ଅଣୁ ପ୍ରଡ୍ୟୁସ୍ ହେଉଛି, ତାହା ଆରୋବିକ୍ ରେସ୍ପିରେସନ୍ ଆଣ୍ଡ ଆନାରୋବିକ୍ ରେସ୍ପିରେସନରେ ଭିନ୍ନ। କେଉଁଠି 38 ATP molecules produce ହେଲାଣି ତ କେଉଁଠି ଦୁଇଟି ATP molecules produce ହେଲାଣି। କେଉଁଠି ଅକ୍ସିଜେନ୍ ଦରକାର କିମ୍ବା କେଉଁଠି ଅକ୍ସିଜେନ୍ ଦରକାର ନାହିଁ। ଏଇ ଦୁଇଟି ଜିନିଷ ତମମାନେ ଭଲ ଭାବେ ମନେ ରଖିବ। ତାପରେ ଏରୋବିକ୍ ରେସ୍ପିରେସନ୍ ଆଉ ଏନାରୋବିକ୍ ରେସ୍ପିରେସନ୍ର ବେସିକ୍ ଡିଫରେନ୍ସ ତ ଜାଣିଲ। ଏରୋବିକ୍ ରେସ୍ପିରେସନ୍କୁ କେମିତି ଆମେ ଡିଫାଇନ୍ କରିବା? ଏରୋବିକ୍ ରେସ୍ପିରେସନ୍ରେ ଅକ୍ସିଜେନ୍ ଗ୍ୟାସ୍ ନିହାତି ଦରକାର। ତାପରେ ଏରୋବିକ୍ ରେସ୍ପିରେସନ୍ ମାଇଟୋକଣ୍ଡ୍ରିଆ ଭିତରେ ତିଆରି। ତାପରେ ଏନର୍ଜି ଯୋଉଟାକି ଏରୋବିକ୍ ରେସ୍ପିରେସନ୍ ବେଳେ ରିଲିଜ୍ ହୁଏ, that is କ'ଣ? ମଚ୍ ମୋର୍ ବା ଅଧିକ। କେତେ ରିଲିଜ୍ ହୁଏ ଏନର୍ଜି? 38 ATP molecules release ହୁଏ। ବଟ୍ ଆନାରୋବିକ୍ ରେସ୍ପିରେସନ୍ ଆମେ କ'ଣ ଦେଖୁ? It occurs in the absence of oxygen. Oxygen gas ର ଦରକାର ନାହିଁ ଆଣ୍ଡ ମାଇଟୋକଣ୍ଡ୍ରିଆର ୟାର କୌଣସି ରୋଲ୍ ନଥାଏ। ପ୍ରଥମେ ଆମେ ଜାଣିଲୁ କି ATP ବି ଏଠି କମ୍ ରିଲିଜ୍ ହୁଏ। କେତୋଟି ATP release ହୁଏ? ଏଠି ଦୁଇଟି ATP release ହୁଏ। ଇଥାନଲ୍ ଆଣ୍ଡ ଲାକ୍ଟିକ୍ ଏସିଡ୍ ଏଠି ପ୍ରଡ୍ୟୁସ୍ ହୁଏ। ଆଣ୍ଡ ଲୋଅର ଅର୍ଗାନିଜମ୍ସ ଯେପରିକି ଇଷ୍ଟ, ବ୍ୟାକ୍ଟେରିଆ ଆଣ୍ଡ ପାରାସାଇଟ୍ସରେ ଆମେ ଏଭଳି ପ୍ରୋସେସ୍ ମଧ୍ୟ ଦେଖିବାକୁ ପାଇଥାଉ। ତାପରେ ଏରୋବିକ୍ ରେସ୍ପିରେସନକୁ ପିଲାମାନେ ଆମେ ଦୁଇ ଭାଗରେ ବିଭକ୍ତ କଲୁ। କ'ଣ ସେ ଦୁଇଟି? ଡାଇରେକ୍ଟ ରେସ୍ପିରେସନ ଆଉ ଇନଡାଇରେକ୍ଟ ରେସ୍ପିରେସନ। ଡାଇରେକ୍ଟ ରେସ୍ପିରେସନ କୋଉଠି ଦେଖୁ ପିଲାମାନେ? It occurs at one place. ଗୋଟିଏ ଜାଗାରେ ଅକର କରେ। ଆଣ୍ଡ କିପରି ପ୍ଲେସ୍ ଆଣ୍ଡ କିପରି ଭାବରେ ଅକର କରେ? ଡିଫ୍ୟୁଜନ ପ୍ରକ୍ରିୟା ଦ୍ୱାରା between the cells of the body and water, ଯୋଉଟାକି ତମର ସରାଉଣ୍ଡିଂ ଏନଭାୟରନମେଣ୍ଟ। ଆଣ୍ଡ ଏଇଟା ବି ମଧ୍ୟ ଆମେ ଲୋଅର ଅର୍ଗାନିଜମ୍ସରେ ଦେଖୁ, ଯେପରିକି ଆମିବା। ଆଣ୍ଡ ଏପରିକି ଏମାନେ କ'ଣ କରନ୍ତି କହିଲେ ପିଲାମାନେ? Direct contact with the environment. The body of the organism is in direct contact with the environment. But indirect respiration ରେ ଆମେ କ'ଣ ଦେଖୁ? The body cells ବା ତମର କୋଷ, they do not come in direct contact with the environment. ହେଲା? And respiratory gases ବା carbon dioxide, oxygen, ଯେକୌଣସି ବି respiratory gases involved ହୁଏ, ତାର exchange ହୁଏ। And exchange ବଡିର ଦୁଇଟି ତିନୋଟି ସାଇଟ୍ରେ ମଧ୍ୟ ହେଇପାରେ। ତାପରେ on the basis of gas exchange, gas exchange କିପରି ହେଉଛି ତା ବେସିସ୍ରେ ଆମେ ରେସ୍ପିରେସନକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରିପାରିବୁ। କ'ଣ ସେ ଦୁଇଟି? External respiration and internal respiration. External respiration ଆଉ ଇଣ୍ଟରନାଲ ରେସ୍ପିରେସନର ଡିଫରେନ୍ସ କ'ଣ କହିଲ ମୋତେ ପିଲାମାନେ? ବହୁତ ଇଜି, ନାଁରୁ ହିଁ ଜଣାପଡ଼େ। ଏକ୍ସଟର୍ନାଲ ରେସ୍ପିରେସନ ଏକ physical process and internal respiration ଗୋଟେ ସାଇକୋଲୋଜିକାଲ ପ୍ରୋସେସ୍। ଭଲକିରି ମନେ ରଖିବ ପିଲାମାନେ, ଏକ୍ସଟର୍ନାଲ ରେସ୍ପିରେସନ ହେଉଛି ଗୋଟେ physical process and internal respiration ହେଉଛି ଏକ physiological process or physiopathological process. ତାପରେ ଏକ୍ସଟର୍ନାଲ ରେସ୍ପିରେସନରେ ଆମେ କ'ଣ ଦେଖୁ? ଗ୍ୟାସିୟସ୍ ଏକ୍ସଚେଞ୍ଜଟା ରେସ୍ପିରେଟରୀ ସର୍ଫେସ୍ ଦେଇ ଅକର କରେ। ରେସ୍ପିରେଟରୀ ସର୍ଫେସ୍ କଥା ଆମେ ଚିନ୍ତା କରି ଆମେ ଡିସ୍କସନ୍ କରିଥିଲେ। ତାପରେ ଆମେ ଦେଖୁ କି ଏକ୍ସଟର୍ନାଲ ରେସ୍ପିରେସନରେ ମାଇଟୋକଣ୍ଡ୍ରିଆ କିମ୍ବା ଏନଜାଇମ୍ର କୌଣସି ରୋଲ୍ ନାହିଁ।
ଏକ୍ସଟର୍ନାଲ ରେସ୍ପିରେସନରେ ପିଲାମାନେ ମାଇଟୋକଣ୍ଡ୍ରିଆ କିମ୍ବା ତାର ଯେକୌଣସି ଏନଜାଇମ୍ ବା କୋଏନଜାଇମ୍ର କୌଣସି ପ୍ରକାରର ରୋଲ୍ ନାହିଁ। କିନ୍ତୁ ଇଣ୍ଟରନାଲ ରେସ୍ପିରେସନରେ ତାର just opposite. Mitochondria and enzymes ବହୁତ ଇନଭଲ୍ଭ ଇଣ୍ଟରନାଲ ରେସ୍ପିରେସନରେ। ତାପରେ ପିଲାମାନେ ଆମେ ଦେଖିଲୁ ବିଭିନ୍ନ ପ୍ରକାରର ପ୍ରାଣୀ ବିଭିନ୍ନ ପ୍ରକାରର ରେସ୍ପିରେସନ କରିଥାନ୍ତି। ଆମେ କାହା କାହା ବିଷୟରେ ସେଠି ପଢ଼ିଲୁ? ଆମେ ପଢ଼ିଲୁ ଡିଫରେଣ୍ଟ ରେସ୍ପିରେଟରୀ ଅର୍ଗାନ୍ସ ବିଷୟରେ। କ'ଣ କ'ଣ ପଢ଼ିଲୁ? Skin, lungs, book lungs, spiracle, gills. ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖିଲୁ ଆଣ୍ଡ ବିଭିନ୍ନ ପ୍ରକାର ରେସ୍ପିରେଟରୀ ଅର୍ଗାନ୍ସ ବିଷୟରେ ମଧ୍ୟ ପଢ଼ିଲୁ। କାହା ବିଷୟରେ ପଢ଼ିଲୁ? ସ୍କିନ୍ ବିଷୟରେ ପଢ଼ିଲୁ, ଲଙ୍ଗସ୍ ବିଷୟରେ ପଢ଼ିଲୁ, ବୁକ୍ ଲଙ୍ଗସ୍ ବିଷୟରେ ପଢ଼ିଲୁ, ସ୍ପାଇରାକଲ୍ସ ବିଷୟରେ ପଢ଼ିଲୁ ଏବଂ ଗିଲ୍ସ ମଧ୍ୟ ବିଷୟରେ ଆମେ ମଧ୍ୟ ପଢ଼ିଲୁ। ଏହି ସବୁ ରେସ୍ପିରେଟରୀ ଅର୍ଗାନେଲ୍ସ ଆମକୁ ରେସ୍ପିରେସନରେ ସାହାଯ୍ୟ କରିଥାନ୍ତି। ତାପରେ ପିଲାମାନେ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ଗିଲ୍ସ ବିଷୟରେ ତମକୁ କହିଥିଲି। ଯେଉଁ ଗିଲ୍ଟା ଏକ୍ସଟର୍ନାଲି ଭିଜିବଲ୍ ସେଇ ଗିଲ୍ସକୁ ଏକ୍ସଟର୍ନାଲ ଗିଲ୍ସ କୁହାଯାଏ। ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫିଶ୍ ବିଷୟରେ ବି ତମକୁ କହିଥିଲି, bony fish and cartilaginous fish. ତାଙ୍କର gills help in respiration. And plant ୱାର୍ଲଡରେ କେମିତି ରେସ୍ପିରେସନ୍ ହୁଏ ପିଲାମାନେ? ପ୍ଲାଣ୍ଟ କିଙ୍ଗଡମ୍ରେ respiration occurs via stomata ବା ପତ୍ରରେ ଥିବା ଷ୍ଟୋମାଟା ତାଙ୍କର ଗ୍ୟାସ୍ ଆତଯାତରେ ସାହାଯ୍ୟ କରିଥାଏ। ଆଣ୍ଡ ଷ୍ଟୋମାଟାର ଖୋଲିବା ଓ ବନ୍ଦ ହେବା ପ୍ରକ୍ରିୟା କାହା ଉପରେ ଡିପେଣ୍ଡେଣ୍ଟ? ଆଲୋକ ବା ତାପମାତ୍ରା। ଏହି ଦୁଇଟି କାରଣ ଉପରେ ଷ୍ଟୋମାଟାର ଖୋଲା ବନ୍ଦ ନିର୍ଭର କରିଥାଏ। ଭଲ କରି ମନେ ରଖିଥିବ ପିଲାମାନେ, ଦୁଇ ପ୍ରକାରର ପତ୍ର ଆମେ ଉଦ୍ଭିଦମାନଙ୍କ ମଧ୍ୟରେ ଦେଖୁ, isobilateral and dorsiventral leaf. ଆଇସୋବାଇଲାଟରାଲ ଲିଫ୍ରେ stomata କେମିତି ଆରେଞ୍ଜ ହେଇକି ରହିଛନ୍ତି ଆଉ ଡର୍ସିଭେଣ୍ଟ୍ରାଲ ଲିଫ୍ରେ ଷ୍ଟୋମାଟା କେମିତି ଆରେଞ୍ଜ ହେଇକି ରହିଛନ୍ତି ସେ ବିଷୟରେ ମୁଁ ତୁମକୁ କହିଥିଲି ପୂର୍ବତନ ସ୍ଲାଇଡ୍ସରେ। ଆଣ୍ଡ ଏହି ଷ୍ଟୋମାଟା ଦ୍ୱାରା ତମର ଶ୍ୱାସକ୍ରିୟା ବା ଶ୍ୱସନ କ୍ରିୟା ସେମାନେ ସମ୍ପନ୍ନ କରିଥାନ୍ତି। ତାପରେ ପିଲାମାନେ ଆମେ ଆସିଲୁ ମଣିଷର ଶ୍ୱାସକ୍ରିୟା ବିଷୟରେ। ମଣିଷର ଶ୍ୱାସକ୍ରିୟା ପାଇଁ ବିଭିନ୍ନ ପ୍ରକାରର ଅର୍ଗାନ୍ସ ଆଉ ଅର୍ଗାନ ସିଷ୍ଟମ୍ସ ଇନଭଲ୍ଭ। ମଣିଷର ରେସ୍ପିରେଟରୀ ପ୍ୟାସେଜର କ'ଣ କ'ଣ ଆମେ ପିଲାମାନେ କ'ଣ କ'ଣ ଦେଖିଲୁ କହିଲ? ମଣିଷର ରେସ୍ପିରେଟରୀ ପ୍ୟାସେଜରେ ଆମେ ଦେଖିଲୁ nose, nostrils, nasal passage, vestibule, respiratory channel, olfactory region, ତାପରେ ଫ୍ୟାରିଙ୍କ୍ସ, ଲାରିଙ୍କ୍ସ ଆଣ୍ଡ ସବସିକ୍ୱେଣ୍ଟଲି ଆମେ କ'ଣ ଦେଖିଲୁ କିପରି ଏସବୁ ଶ୍ୱାସକ୍ରିୟାରେ ଆମକୁ ସହାୟତା କରନ୍ତି। ପିଲାମାନେ ତମେ ଭଲକରି ମନେ ରଖିବ ଏଠି ଛୋଟ ଛୋଟ କଥା ଦୁଇଟି, ଆଲଭିଓଲି କ'ଣ, ବ୍ରଙ୍କାଇ ଓ ବ୍ରଙ୍କିଓଲ୍ସ ଭିତରେ ଡିଫରେନ୍ସେସ୍ କ'ଣ, ଏଇ ଦୁଇଟି ଜିନିଷ ତମେ କ୍ଲିଅରଲି ମନେ ରଖିବ। ସର୍ଟ କ୍ୱେଶ୍ଚନ୍ସ ବା ଅବଜେକ୍ଟିଭ କାଇଣ୍ଡ ଅଫ୍ କ୍ୱେଶ୍ଚନ୍ସରେ ଏଇ ଦୁଇଟି ପ୍ରଶ୍ନ ତୁମମାନଙ୍କୁ ବହୁତ ପଚରାଯାଏ। ତେବେ ଏଇ ଦୁଇଟି ଜିନିଷ ତମେ ଯଦି ଟିପି ନେବ ମଧ୍ୟ ତମକୁ ବହୁତ ସାହାଯ୍ୟ କରିବ। ତାପରେ ଗ୍ଲଟିସ୍ ଆଉ ଗଲେଟ୍, ଏଇ ଦୁଇଟି ଜିନିଷ କ'ଣ ଆମେ ଜାଣିଲୁ। ଗ୍ଲଟିସ୍ର ଖୋଲା ବନ୍ଦ କିପରି ହୁଏ ଆଉ ଗଲେଟ୍ ଆମକୁ କେମିତି ସହାୟତା କରେ ସେ ବିଷୟରେ ମଧ୍ୟ ଆମେ ଜାଣିଲୁ। ଫୁସଫୁସ ବିଷୟରେ ଆମେ ଜାଣିଲୁ ପିଲାମାନେ। ଫୁସଫୁସ ବା ଲଙ୍ଗସ୍ ଆମ ରେସ୍ପିରେସନରେ ଆମକୁ କିପରି ସାହାଯ୍ୟ କରେ। ଫୁସଫୁସ ବା ଲଙ୍ଗ ଏସେନ୍ସିଆଲି କୋଉଥିରେ ତିଆରି? ସ୍ପଞ୍ଜି ବା ଏଲାଷ୍ଟିକ୍ ଟିସ୍ୟୁରେ ଫୁସଫୁସ ତିଆରି। ଏଇ ସ୍ପଞ୍ଜି ଏଲାଷ୍ଟିକ୍ ଟିସ୍ୟୁରେ ତିଆରି ହୋଇଥିବା ଫୁସଫୁସ ଆମର ରେସ୍ପିରେଟରୀ ଆକ୍ଟିଭିଟିରେ ସହାୟକ ହୁଏ। ପିଲାମାନେ ଫୁସଫୁସର କେୟାର ନେବା ନିତ୍ୟାନ୍ତ ଆବଶ୍ୟକ ଓ କାହିଁକି ସେଟା ବି ମୁଁ ତମକୁ ବୁଝାଇଥିଲି। ଫୁସଫୁସ କୋଉ କାରଣରେ ଏଫେକ୍ଟେଡ୍ ହୁଏ? ନିଶାଦ୍ରବ୍ୟ ପାନ କଲେ କିମ୍ବା ଫୁସଫୁସର କ'ଣ ଅସୁବିଧା ହେଲେ ଫୁସଫୁସ କାମ କରିବା ବନ୍ଦ କରେ, ସେଇଟା ବି ମୁଁ ତମକୁ କହିଥିଲି। ତାପରେ ଆମେ ଦେଖିଲୁ ଆମ ସ୍ୱର କିପରି ଉତ୍ପନ୍ନ ହୁଏ।
ଭୋକାଲ କର୍ଡ। ଭୋକାଲ କର୍ଡର କେୟାର ନେବା ବି ନିହାତି ଆବଶ୍ୟକ। ଭୋକାଲ କର୍ଡର ଷ୍ଟ୍ରକ୍ଚର କ'ଣ, ସେମାନେ କେଉଁଠି ଅବସ୍ଥିତ, ଭୋକାଲ କର୍ଡର ଫଙ୍କସନ୍ କ'ଣ, ତମେମାନେ ସବୁ ଜାଣିଲ। ତେବେ trachea, bronchi, bronchioles, vocal cord, structure of lung ଏ ବିଷୟରେ ତମେ ସବୁ ଜାଣିଲ। ତାପରେ ଆମେ ଆସିଲୁ ଆମର ଇନ୍ସପିରେସନ୍, ଏକ୍ସପିରେସନ୍, ଗ୍ୟାସେସ୍ ଏକ୍ସଚେଞ୍ଜ ଆଉ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍। ଏଇସବୁ ପିଲାମାନେ ତମେ ଡିଟେଲ୍ସରେ ଏ ପ୍ରକ୍ରିୟା ଷ୍ଟଡି କଲ। ତମେ ଜାଣିଲ କି କିପରି abdominal muscles, diaphragm, intercostal muscles ସାହାଯ୍ୟ କରେ ଏସବୁ ପ୍ରକ୍ରିୟାରେ। ତାପରେ କିପରି ଭାବରେ ତମର inflow of air and outflow of air ହୁଏ, ଶ୍ୱାସକ୍ରିୟା କିପରି ସମ୍ପନ୍ନ ହୁଏ, ତମର ଅକ୍ସି ହେମୋଗ୍ଲୋବିନ୍ କିପରି ତିଆରି ହୁଏ, ହେମୋଗ୍ଲୋବିନ୍ କ'ଣ ପାଇଁ ଆବଶ୍ୟକ, ସେଗୁଡ଼ିକ ମଧ୍ୟ ତୁମମାନେ ଏ ସ୍ଲାଇଡ୍ସ ଦ୍ୱାରା ବୁଝିପାରିଲ। ସବୁବେଳେ ମନେ ରଖିଥିବ ପିଲାମାନେ, ଅକ୍ସିଜେନର ଆବଶ୍ୟକତା କେଉଁ ରେସ୍ପିରେସନରେ ହୋଇଥାଏ, ରେସ୍ପିରେସନରେ କ'ଣ ତମକୁ ନିହାତି ଦରକାର, ରେସ୍ପିରେସନ ବେଳେ କ'ଣ କ'ଣ ହୋଇଥାଏ, ସେଗୁଡ଼ା ତମକୁ ନିହାତି ମନେ ରଖିବା ଆବଶ୍ୟକ। ତାପରେ ପିଲାମାନେ ତମେ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ ବିଷୟରେ ମଧ୍ୟ ଜାଣିଲ। ବାୟୋଲୋଜିକାଲ ଅକ୍ସିଡେସନ ପ୍ରୋସେସଟି କାହିଁକି ଦରକାରୀ? କାରଣ ଏହା ଦ୍ୱାରା ଶକ୍ତି ଉତ୍ପାଦନ ହୁଏ। ବାୟୋଲୋଜିକାଲ ଅକ୍ସିଡେସନ ଦ୍ୱାରା ଶକ୍ତି ଉତ୍ପାଦନ ହୁଏ। ଏହା ଏକ କି ଟାଇପ୍ର process? Energy creating process. Energy ଯେଉଁଟା କ୍ରିଏଟ୍ ହୁଏ ସେଇଟା ATP molecule ବା ଅଣୁ ସାଙ୍ଗରେ କମ୍ବାଇନ୍ କରେ ଏବଂ ତମର ଡିଫରେଣ୍ଟ ଟାଇପ୍ସ ଅଫ୍ ଆକ୍ଟିଭିଟି ସମ୍ପନ୍ନ କରିବାରେ ସହାୟକ ହୋଇଥାଏ। ଭଲକରି ମନେ ରଖିଥାଅ ପିଲାମାନେ, ATP କୁ energy currency of the cell ମଧ୍ୟ କୁହାହୁଏ। ମାଇଟୋକଣ୍ଡ୍ରିଆକୁ power house of the cell କୁହାହୁଏ ଏବଂ ATP କୁ energy currency of the cell କୁହାହୁଏ। ଗ୍ୟାସ୍ ଏକ୍ସଚେଞ୍ଜ ପରେ ଗ୍ୟାସ୍ ଏଲିମିନେସନ୍, ତମ ଫୁସଫୁସ ଦେଇ ଗ୍ୟାସ୍ କେମିତି ବାହାରେ ସେଟା ବି ଆମେ ପଢ଼ିଲୁ। ତେବେ ମଣିଷର ଶ୍ୱସନ ବା ମଣିଷର ଶ୍ୱାସକ୍ରିୟା କିପରି ସମ୍ପନ୍ନ ହୁଏ ବା ଶ୍ୱସନ କାହିଁ ପ୍ରାଣୀ ଜଗତରେ ଅତି ଦରକାରୀ, ତାହା ଆମେ ଏହି ଅଧ୍ୟାୟରେ ଜାଣିଲୁ। ଆଶା କରୁଛି ପିଲାମାନେ ତମେମାନେ ସମସ୍ତ ତଥ୍ୟ ଭଲରେ ବୁଝିପାରିଥିବ। ତମେମାନେ ପରୀକ୍ଷାରେ ଏଇ ତଥ୍ୟ ଗୁଡ଼ିକ ମନେ ରଖିକି ଲେଖିବ ଆଣ୍ଡ ପରୀକ୍ଷାରେ ଭଲ ଭାବେ ଉତ୍ତୀର୍ଣ୍ଣ ହେବ। ଆଜିର କାର୍ଯ୍ୟକ୍ରମ ଏତିକି ରଖୁଛି। ଧନ୍ୟବାଦ।